ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ସାଙ୍ଗମାନେ, OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଫରେଷ୍ଟ ଗାର୍ଡ, ଫରେଷ୍ଟର ଏକ୍ଜାମ ଯେଉଁମାନେ ଦେଇଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ ଏକ୍ଜାମରେ କେଉଁ ଲେଭେଲର କୋଶ୍ଚିନ୍ ଆସିଥିଲା। ଏକ୍ଜାମରେ ପ୍ରାୟ 90% କୋଶ୍ଚିନ୍ସ SSC ଏକ୍ଜାମରେ ପୂର୍ବରୁ ଆସିଥିବା କୋଶ୍ଚିନ୍ ରିପିଟ୍ ହୋଇଛି। ଆଜିଠାରୁ ଆମେ ଜେନେରାଲ ସାଇନ୍ସ ଫିଜିକ୍ସର ଚାପ୍ଟର ୱାଇଜ୍ MCQ discussion କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ଫିଜିକ୍ସ ସବଜେକ୍ଟର unit and measurement related 25 most important question part 1 ନେଇ ଆସିଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ SSC CHSL, SSC GD, SSC MTS, OSSSC, OSSSC, ପ୍ରାୟ ସମସ୍ତ ଏକ୍ଜାମିନେସନରେ ଏହି କୋଶ୍ଚିନ୍ ଗୁଡ଼ିକ ଆସିଛି। ତେଣୁ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଇ କରନ୍ତୁ ଏବଂ ମୁଁ ଏହି ଭିଡ଼ିଓରେ ଯାହା ଏକ୍ସଟ୍ରା ଇନଫର୍ମେସନ୍ କହିବି, ସେଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ। ଏ କୌଣସି ପାର୍ଟିକୁଲାର ଏକ୍ଜାମ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସାଙ୍ଗମାନେ, ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଯଦି ମୋ କ୍ଲାସ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Question number 1: The International System of Units, SI, was established in which year? ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? The International System of Units ବା ଯାହାକୁ ଆମେ SI ବୋଲି କହୁଛେ, ତାହା କେଉଁ ବର୍ଷ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ଅପସନ୍ ଗୁଡ଼ିକ ଦେଇଛି କ'ଣ? 1950, 1955, 1960, 1975। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 1960। 1960 ମସିହାରେ କ'ଣ ହେଇଥିଲା? The International System of Units ବା ଯାହାକୁ ଆମେ SI ବୋଲି କହୁଛେ, ତାହା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏବଂ ଏହା କାହା ଦ୍ୱାରା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? କିଏ ଏହାକୁ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ? ଏଷ୍ଟାବ୍ଲିଶମେଣ୍ଟ କିଏ କରିଥିଲେ? 11th CGPM। 11th CGPM କ'ଣ କରିଥିଲେ? ଆକୁ ଏପ୍ରୁଭ କରିଥିଲେ। କାହାକୁ? ଦି SI of unit ବା the International System of ୟୁନିଟ୍ସକୁ। ଏବଂ CGPM ମାନେ କ'ଣ? CGPM ହେଉଛି ଗୋଟେ primary inter governmental treaty organisation ଏବଂ 11th General Conference on Weights and ମେଜର୍ସର ଗୋଟେ ମିଟିଂଟି ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସରେ ହେଉଥିଲା। କୋଉଠି ହେଉଥିଲା? ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ ଠାରେ ଗୋଟେ ମିଟିଂଟି ହେଉଥିଲା, ଯାହାକି 11th General Conference on Weights and Measures ମିଟିଂରେ। ସେଇ ମିଟିଂରେ କ'ଣ ହେଇଥିଲା? 11th CGPM ଗୋଟେ primary inter governmental treaty organisation ଥିଲେ ଏବଂ ତାହା ସେମାନେ କ'ଣ କଲେ? ଏପ୍ରୁଭ କଲେ। କାହାକୁ? ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ୍ସ ବା ଯାହାକୁ ଆମେ SI ବୋଲି କହୁଛୁ। Question number 2: What is the SI unit of frequency? ସେ କ୍ୱେଶ୍ଚିନ୍ ପଚାରିଛି, ଫ୍ରିକ୍ୱେନ୍ସିର SI unit କ'ଣ? ଅପସନ୍ ଗୁଡ଼ିକ ଦେଇଛି କ'ଣ? ହର୍ଜ, ଫାରାଡ, ନ୍ୟୁଟନ, ୱାଟ୍। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, hertz. Hertz କାହାର ୟୁନିଟ୍? ଫ୍ରିକ୍ୱେନ୍ସିର SI unit ହେଉଛି ହର୍ଜ। ଏବଂ ଯଦି ସିମ୍ବଲ ଯଦି ପଚାରିବ ହର୍ଜର ସିମ୍ବଲ ହେଉଛି କ'ଣ? Capital H small Z। ବୁଝିପାରିଲେ? H Z. H Z ହେଉଛି କାହାର? ହର୍ଜର ସିମ୍ବଲ। ଏବଂ ଆପଣମାନଙ୍କୁ କ୍ୱେଶ୍ଚିନ୍ ବି ପଚରା ହେଇଯିବ ଯେ 1 kilo hertz is equal to କେତେ ହର୍ଜ ବା 1 ମେଗା ହର୍ଜ କେତେ ହର୍ଜ ପଚାରିଦେବ। ତେଣୁ ମନେ ରଖିଥିବେ, 1 kilo hertz is equal to 1000 hertz। 1000 hertz ବା ଆକୁ ଆମେ 10 କ୍ୟୁବ୍ ବୋଲି ମଧ୍ୟ ଆମେ କହିପାରିବା। ଠିକ ସେହିପରି 1 mega hertz, 1 mega hertz ଯଦି ପଚାରିଲା ଆପଣଙ୍କର ଏକ୍ଜାମରେ, ତାହେଲେ ହବ କ'ଣ? 10 to power 6। ଯଦି ପଚାରିଲା 1 giga hertz, 1 giga hertz ଯଦି ପଚାରିଲା, ତେବେ ଆପଣଙ୍କର ଆନ୍ସର ହବ କ'ଣ? 10 to power 9। ଯଦି ପଚାରିଲା 1 tera hertz, 1 tera hertz ଯଦି ପଚାରିଲା, ଆପଣଙ୍କର ଆନ୍ସର ହବ କେତେ? 10 to power 12 hertz। ଠିକ ସେହିପରି ଯଦି ପଚାରିଲା 1 peta hertz, 1 peta hertz ଯଦି କ୍ୱେଶ୍ଚିନ୍ ପଚାରିଲା, ତାହେଲେ ଆପଣଙ୍କର ଆନ୍ସର ହବ କ'ଣ? 10 to power 15 hertz। ଯଦି ପଚାରିଲା 1 exa hertz, 1 exa hertz ଯଦି ପଚାରିଲା, ତେବେ ତାର ଆନ୍ସର ହେବ କେତେ? 10 to power 18 hertz। ବୁଝିପାରିଲେ କେତେ? ଦେଖନ୍ତୁ, ଏଇଟା ତିନି ଲେଖା ବଢି ବଢି ଯାଉଛି ପାୱାର। ଯଦି ଆପଣଙ୍କର ପଚାରିଲା 1 kilo hertz is equal to କେତେ ହର୍ଜ, ତାହେଲେ ଆପଣଙ୍କର ଆନ୍ସର ହେବ କେତେ? 1000 ବା 10 କ୍ୟୁବ୍ ହର୍ଜ। ତାପରେ 1 ମେଗା ହର୍ଜ ଯଦି ପଚାରିଲା, 10 to power 6 hertz। 1 giga hertz ଯଦି ପଚାରିଲା, 10 to power 9 hertz। 1 tera hertz ଯଦି ପଚାରିଲା, 10 to power 12 hertz। 1 peta hertz ଯଦି ପଚାରିଲା, 10 to power 15 hertz। ଯଦି 1 exa hertz ପଚାରିଲା, ତାହେଲେ 10 to power 18 hertz ହେବ ଆପଣଙ୍କର ଆନ୍ସର। ଆଉ ଦେଖନ୍ତୁ, ଏଇଟା ଅପସନ ବି ରେ ଦେଇଛି ଫାରାଡ। ଫାରାଡ କାହାର? କେପାସିଟାନ୍ସର SI unit ଅଛି ଫାରାଡ। ଏବଂ ଅପସନ ସି ରେ ଦେଇଛି ନ୍ୟୁଟନ। ନ୍ୟୁଟନ କାହାର SI unit? ଫୋର୍ସର। ଠିକ ସେହିପରି ଅପସନ ଡି ରେ ଦେଇଛି ୱାଟ୍। ୱାଟ୍ କାହାର ୟୁନିଟ୍? ପାୱାର ୟୁନିଟ୍ ହେଉଛି watt. Question number 3: What is the SI unit of electrical resistance?
ସେ କ୍ୱେଶ୍ଚିନ୍ ପଚାରିଛି, ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସର ଏସ୍ଆଇ ୟୁନିଟକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Option C ରେ କ'ଣ ଦେଇଛି? ଓମ୍। ଓମ୍ ହେଉଛି କାହାର? ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସର ଏସ୍ଆଇ ୟୁନିଟ୍। ଏବଂ ଯଦି ଆପଣଙ୍କୁ ପଚାରିଲା ଇମ୍ପେଡାନ୍ସ, କ'ଣ ପଚାରିଲା? ଇମ୍ପେଡାନ୍ସ। ଇମ୍ପେଡାନ୍ସର ଏସ୍ଆଇ ୟୁନିଟ୍ କ'ଣ ଯଦି ପଚାରିଲା କ୍ୱେଶ୍ଚିନ୍, ଇମ୍ପେଡାନ୍ସର ମଧ୍ୟ ଏସ୍ଆଇ ୟୁନିଟ୍ କ'ଣ? ଓମ୍। ତେଣୁ ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସ ପଚାରୁ କି ଇମ୍ପେଡାନ୍ସ ପଚାରୁ, ଯାହାର ବି ଏ ଦୁଇଟିରୁ ଯାହାର ବି ପଚାରିଲେ ବି ଆପଣଙ୍କର ଆନ୍ସର ହେବ କ'ଣ? ଓମ୍ ହେଉଛି ଏ ଦୁଇଟିରେ ଏସ୍ଆଇ ୟୁନିଟ୍। ଏବଂ ଅପସନ୍ ଏ ରେ ଦେଖୁଛନ୍ତି ଆପଣ କେଲଭିନ୍। କେଲଭିନ୍ ହେଉଛି କାହାର ଏସ୍ଆଇ ୟୁନିଟ୍? ଇଏ ହେଉଛି ଟେମ୍ପରେଚରର। କାହାର? ଟେମ୍ପରେଚରର ହେଉଛି ଏସ୍ଆଇ ୟୁନିଟ୍ କେଲଭିନ୍। ଏବଂ ଅପସନ୍ ବି ରେ ଦେଖୁଛନ୍ତି ଆପଣ କ'ଣ? ମୋଲ। ମୋଲ କାହାର SI unit? Amount of substance. Amount of substance ରହୁଛି ମୋଲ। ଏବଂ ଆଉ ଗୋଟେ ଦେଖୁଛନ୍ତି ଆପଣ ଏମ୍ପିୟର। ଏମ୍ପିୟର କାହାର ଏସ୍ଆଇ ୟୁନିଟ୍? ଏମ୍ପିୟର ହେଉଛି electrical current. Electric current, electric କରେଣ୍ଟର SI unit ହେଉଛି କ'ଣ? ଏମ୍ପିୟର। ବୁଝିପାରିଲେ? କେଲଭିନ୍ ହେଉଛି କ'ଣ ଆପଣଙ୍କର ଥର୍ମୋଡାଇନାମିକ ଟେମ୍ପରେଚର ଆସୁ କି ଟେମ୍ପରେଚର ଆସୁ, ଆପଣଙ୍କର କ'ଣ ହବ? ଆନ୍ସର ହବ କେଲଭିନ୍ ତାର ଏସ୍ଆଇ ୟୁନିଟ୍। ଏବଂ ଆମାଉଣ୍ଟ ଅଫ ସବଷ୍ଟାନ୍ସ ରହୁଛି ମୋଲ, ଇମ୍ପେଡାନ୍ସ କିମ୍ବା ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସ ଯଦି ପଚାରିବ ଓମ୍, ଏବଂ ଇଲେକ୍ଟ୍ରିକ କରେଣ୍ଟ ଯଦି ପଚାରିଲା ଆପଣଙ୍କର ଆନ୍ସର ହବ ampere. Question number 4, ohm meter is the unit of. ସେ ପଚାରିଛି କ'ଣ? ଓମ୍ ମିଟର କାହାର ଏସ୍ଆଇ ୟୁନିଟ୍ ବା ୟୁନିଟ୍ ବୋଲି ସେ ପଚାରିଛି। ପୂର୍ବରୁ ଆମେ ଯୋଉ ପଢିଥିଲେ କ୍ୱେଶ୍ଚିନ୍ ନମ୍ବର 3ରେ, ତାହା ପଢିଥିଲେ ଓମ୍। ଓମ୍ କାହାର? ଇମ୍ପେଡାନ୍ସ ଏବଂ ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସ ର ଏସ୍ଆଇ ୟୁନିଟ୍। କିନ୍ତୁ ଏ କ୍ୱେଶ୍ଚିନ୍ଟା ଆମେ ପଢିବା ଓମ୍ ମିଟର କାହାର ୟୁନିଟ୍ ବୋଲି ପଚାରିଛି। ଏହା ହେଉଛି କାହାର? ଇଲେକ୍ଟ୍ରିକ ରେସିଷ୍ଟିଭିଟି। ଇଲେକ୍ଟ୍ରିକ ରେସିଷ୍ଟିଭିଟିର ଏସ୍ଆଇ ୟୁନିଟ୍ ହେଉଛି ଓମ୍ ମିଟର। ଏବଂ ଅପସନ ବି ରେ ଦେଇଛି କ'ଣ? Electric resistance. Electric ରେସିଷ୍ଟାନ୍ସର SI unit ଆମେ ଆଗରୁ ହିଁ ପଢିଥିଲେ କ'ଣ? ଓମ୍। ଏବଂ ଅପସନ ସି ରେ ଦେଇଛି ଇଲେକ୍ଟ୍ରିକ ଚାର୍ଜ। ଇଲେକ୍ଟ୍ରିକ ଚାର୍ଜର ହେଉଛି କ'ଣ? କୁଲମ। ଏବଂ ଅପସନ ଡି ରେ ଦେଇଛି ଇଲେକ୍ଟ୍ରିକ କଣ୍ଡକ୍ଟିଭିଟି। ଇଲେକ୍ଟ୍ରିକ କଣ୍ଡକ୍ଟିଭିଟିର ହେଉଛି କ'ଣ? Siemens, siemens per meter, siemens per meter ବା ଆମେ କ'ଣ ବୋଲି ଲେଖୁଛେ? ଏସ୍ ବାଇ ଏମ୍ ବୋଲି ଲେଖୁଛେ। ଏସ୍ ବାଇ ଏମ୍ ମାନେ କ'ଣ? ସିମନ୍ସ ପର ମିଟର। ଏହା ହେଉଛି ଇଲେକ୍ଟ୍ରିକ କଣ୍ଡକ୍ଟିଭିଟିର SI unit. Question number 5, which is the following physical quantity SI unit pairs is correctly matched? ସେ କହିଛି କ'ଣ? ନିମ୍ନରେ କ'ଣ ଦେଇଛି? କେତେ ଗୁଡ଼ିଏ ଫିଜିକାଲ କ୍ୱାଣ୍ଟିଟି ଦେଇଛି ଏବଂ କେତେ ଗୁଡ଼ିଏ ଏସ୍ଆଇ ୟୁନିଟ୍ ଦେଇଛି, ଏବଂ କୋ ପେୟାରଟି ଫିଜିକାଲ କ୍ୱାଣ୍ଟିଟି ଏବଂ ଏସ୍ଆଇ ୟୁନିଟ୍ର କୋ ପେୟାରଟା ଏ ଚାରିଟାରୁ ସଠିକ ବୋଲି ସେ ପଚାରିଛି। ଦେଖନ୍ତୁ, ଫାଷ୍ଟ ଦେଇଛି କ'ଣ? ଅପସନ୍ ଏରେ ପାୱାର ଏବଂ ତାର ଏସ୍ଆଇ ୟୁନିଟ୍ ଦେଇଛି କିଲୋଗ୍ରାମ। କିନ୍ତୁ ଆମେ ଭଲ ଭାବରେ ଜାଣିଛେ ପାୱାରର କିଲୋଗ୍ରାମ ନୁହେଁ ଏସ୍ଆଇ ୟୁନିଟ୍। ପାୱାରର ଏସ୍ଆଇ ୟୁନିଟ୍ କ'ଣ? ପାୱାରର ଏସ୍ଆଇ ୟୁନିଟ୍ ହେଉଛି ୱାଟ୍। ମନେ ରଖିଥିବେ, ପାୱାରର କ'ଣ? ୱାଟ୍ ହେଉଛି ପାୱାରର ଏସ୍ଆଇ ୟୁନିଟ୍। କିମ୍ବା ଆମେ ଆହୁରି ମଧ୍ୟ କହିପାରିବା ପାୱାରର joule per second. Joule per second ମଧ୍ୟ ଆମେ କହିପାରିବା ପାୱାରର ଏସ୍ଆଇ ୟୁନିଟ୍। କିନ୍ତୁ ପାୱାରର ଏସ୍ଆଇ ୟୁନିଟ୍ କିଲୋଗ୍ରାମ ନୁହେଁ, ଅର୍ଥାତ୍ ଅପସନ୍ ଏଟା ଭୁଲ ଅଛି। ଏବଂ ଅପସନ୍ ବି ରେ ଦେଇଛି ଇଣ୍ଡକ୍ଟାନ୍ସ। ଇଣ୍ଡକ୍ଟାନ୍ସର କେଲଭିନ୍ ଦେଇଛି ସେ ଏସ୍ଆଇ ୟୁନିଟ୍, କିନ୍ତୁ ଇଣ୍ଡକ୍ଟାନ୍ସର କେଲଭିନ୍ ନୁହଁ, ଇଣ୍ଡକ୍ଟାନ୍ସର କ'ଣ? ହେନରୀ। ମନେ ରଖିଥିବେ, ଇଣ୍ଡକ୍ଟାନ୍ସର ହବ ହେନରୀ। ସେମିତି ଅପସନ୍ ସି ରେ ଦେଇଛି ଫୋର୍ସ। ଫୋର୍ସର ଦେଇଛି ନ୍ୟୁଟନ। ଆମେ ଜାଣିଛେ ଫୋର୍ସର ଏସ୍ଆଇ ୟୁନିଟ୍ ହେଉଛି ନ୍ୟୁଟନ, ଅର୍ଥାତ୍ ଏ ଅପସନ୍ ସିଟି ଅଛି କରେକ୍ଟ। ଅପସନ୍ ଡି ରେ ଦେଇଛି କ୍ୟାପାସିଟାନ୍ସ। କ୍ୟାପାସିଟାନ୍ସର ସେ ଦେଇଛି କ'ଣ? ଓମ୍। କିନ୍ତୁ ଓମ୍ କ୍ୟାପାସିଟାନ୍ସର ନୁହେଁ। ଓମ୍ କାହାର? ଇଲେକ୍ଟ୍ରିକ ରେସିଷ୍ଟାନ୍ସର ଆମେ ପଢିଛେ। ତେଣୁ କ୍ୟାପାସିଟାନ୍ସର କ'ଣ ହଉଛି? ଓମ୍ ନାହିଁ, କ୍ୟାପାସିଟାନ୍ସର ହବ କ'ଣ? ଫାରଦ, FARAD, ଫାରଦ ହଉଛି କାହାର? କ୍ୟାପାସିଟାନ୍ସର ଏସ୍ଆଇ ୟୁନିଟ୍। ତେଣୁ ସେ ସଠିକ ଯେହେତୁ ପଚାରିଛି, ତେଣୁ ଅପସନ୍ ସି ହବ କରେକ୍ଟ ଆନ୍ସର। ଯେହେତୁ ଫୋର୍ସର ନ୍ୟୁଟନ ଏବଂ ଫୋର୍ସର ନ୍ୟୁଟନ ସେ ଦେଇଛି ଏସ୍ଆଇ ୟୁନିଟ୍, ତେଣୁ ଅପସନ୍ ସି ହବ କରେକ୍ଟ ଆନ୍ସର। ଦେଖନ୍ତୁ, ଏପଟେ ଦେଇଥିଲା କ'ଣ? ଏସ୍ଆଇ ୟୁନିଟ୍ କିଲୋଗ୍ରାମ ଦେଇଥିଲା। କିଲୋଗ୍ରାମ କାହାର ଏସ୍ଆଇ ୟୁନିଟ୍? କିଲୋଗ୍ରାମ ହେଉଛି ମାସର। କାହାର? ମାସର ଏସ୍ଆଇ ୟୁନିଟ୍ ହେଉଛି କିଲୋଗ୍ରାମ। ଠିକ ସେପରି କେଲଭିନ୍ ଦେଇଥିଲା। କେଲଭିନ୍ ଏସ୍ଆଇ ୟୁନିଟଟା କାହାର ଏସ୍ଆଇ ୟୁନିଟ୍? ଇଏ ହେଉଛି କ'ଣ? ଥର୍ମୋଡାଇନାମିକ ଟେମ୍ପରେଚର। କାହାର? ଥର୍ମୋଡାଇନାମିକ ଟେମ୍ପରେଚରର ଏସ୍ଆଇ ୟୁନିଟ୍ ହେଉଛି କେଲଭିନ୍। ଠିକ ସେପରି ଓମ୍ ଆମେ ଆଗରୁ ପଢିଛେ ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସ। ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସର ଏସ୍ଆଇ ୟୁନିଟ୍ ହେଉଛି କ'ଣ? Ohm. Question number 6, what is the SI unit of electric current? ସେ ପଚାରିଛି କ'ଣ? ଇଲେକ୍ଟ୍ରିକ କରେଣ୍ଟର ଏସ୍ଆଇ ୟୁନିଟ୍ କ'ଣ?
ଅପସନ୍ ଏ ଦେଇଛି କ'ଣ? ଏମ୍ପିୟର, ୱାଟ୍, ଜୁଲ୍, ଭୋଲ୍ଟ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଏମ୍ପିୟର। ଇଲେକ୍ଟ୍ରିକ କରେଣ୍ଟ କଥା ଯଦି ସେ ପଚାରିଲା, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? ଇଲେକ୍ଟ୍ରିକ କରେଣ୍ଟର ଏସ୍ଆଇ ୟୁନିଟ୍ ହେଉଛି ଏମ୍ପିୟର। ଏବଂ ଅପସନ୍ ବି ରେ ଦେଖନ୍ତୁ ଦେଇଛି ସେ ୱାଟ୍। ୱାଟ୍ କାହାର ଏସ୍ଆଇ ୟୁନିଟ୍? ୱାଟ୍ ହେଉଛି ପାୱାରର। କାହାର? ପାୱାରର ଏସ୍ଆଇ ୟୁନିଟ୍ ହେଉଛି ୱାଟ୍। ଏବଂ ଜୁଲ୍ ଯୋଉ ଦେଇଛି, ଜୁଲ୍ କାହାର ଏସ୍ଆଇ ୟୁନିଟ୍? ଜୁଲ୍ ହେଉଛି ତିନୋଟି, ମନେ ରଖିଥିବେ। ଗୋଟେ ହେଉଛି କ'ଣ? ଏନର୍ଜି, ଆଉ ଗୋଟେ ହେଉଛି ୱାର୍କ, ଆଉ ଗୋଟେ ହେଉଛି ହିଟ୍। ବୁଝିପାରିଲେ? ଏନର୍ଜି, ୱାର୍କ, ହିଟ୍, ଏ ତିନୋଟି ଯାକର ଫିଜିକାଲ କ୍ୱାଣ୍ଟିଟିର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ଜୁଲ୍। ଏବଂ ଅପସନ୍ ଡି ରେ ଅଛି ଭୋଲ୍ଟ। ଭୋଲ୍ଟ କାହାର? ଇଲେକ୍ଟ୍ରିକ ପଟେନ୍ସିଆଲ। ମନେ ରଖିଥିବେ, electric potential. Electric potential difference ଯଦି ପଚାରିଲା, ତାହେଲେ ବି ଆପଣଙ୍କର କ'ଣ ହବ? ଭୋଲ୍ଟ, ଯାହାକୁ ଆମେ କହୁଛେ ଆକୁ ଭୋଲ୍ଟେଜ ବୋଲି କହୁଛେ। ବୁଝିପାରିଲେ? ଇଲେକ୍ଟ୍ରିକ ପଟେନ୍ସିଆଲ ଡିଫରେନ୍ସ ବା ଭୋଲ୍ଟେଜ। ଏବଂ ଆଉ ଗୋଟେ ରହିଲା କ'ଣ? ଇଏମଏଫ। ଇଏମଏଫ ମାନେ କ'ଣ? ଇଲେକ୍ଟ୍ରୋମୋଟିଭ ଫୋର୍ସ। ଇଲେକ୍ଟ୍ରୋମୋଟିଭ ଫୋର୍ସ ବା ଯାହାକୁ ଆମେ ଇଏମଏଫ ବୋଲି କହୁଛେ, ଏହାର ମଧ୍ୟ ଏସ୍ଆଇ ୟୁନିଟ୍ ହେଉଛି କ'ଣ? ଭୋଲ୍ଟ। ବୁଝିପାରିଲେ? ଦେଖନ୍ତୁ, ଏମ୍ପିୟର ହେଉଛି ଇଲେକ୍ଟ୍ରିକ କରେଣ୍ଟର ଏସ୍ଆଇ ୟୁନିଟ୍, ୱାଟ୍ ହେଉଛି ପାୱାରର, ଜୁଲ୍ ହେଉଛି କାହାର? ଏନର୍ଜି, ୱାର୍କ ଏବଂ ହିଟ୍ର। ଏବଂ ଭୋଲ୍ଟ ହେଉଛି କାହାର? ଇଲେକ୍ଟ୍ରିକ ପଟେନ୍ସିଆଲ ହଉ କି ଇଲେକ୍ଟ୍ରିକ ପଟେନ୍ସିଆଲ ଡିଫରେନ୍ସ ବା ଭୋଲ୍ଟେଜ ହଉ କିମ୍ବା ଇଲେକ୍ଟ୍ରୋମୋଟିଭ ଫୋର୍ସ ବା ଯାହାକୁ ଆମେ ଇଏମଏଫ ବୋଲି କହୁଛେ ତାହା ବି ହଉ, ଏ ତିନୋଟି ଯାକର କ'ଣ ହବ? SI unit volt. Question number 7, what is the unit of electric charge? ସେ ପଚାରିଛି କ'ଣ? ଇଲେକ୍ଟ୍ରିକ ଚାର୍ଜର ୟୁନିଟ୍ କ'ଣ ବା ଏକକ କ'ଣ? ସେ ଅପସନ ଗୁଡ଼ିକ ଦେଇଛି କ'ଣ? ହର୍ଜ, କୁଲମ, କେଲଭିନ, ୱେବର। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, କୁଲମ। କୁଲମ ହେଉଛି କାହାର ଏସ୍ଆଇ ୟୁନିଟ୍, ଇଲେକ୍ଟ୍ରିକ ଚାର୍ଜର ଏସ୍ଆଇ ୟୁନିଟ୍। ଏବଂ ଅପସନ ଏ ରେ ଦେଇଛି କ'ଣ? ହର୍ଜ। ହର୍ଜ ଆମେ ପୂର୍ବରୁ ହିଁ ପଢିଥିଲେ, ଫ୍ରିକ୍ୱେନ୍ସି। କାହାର? ଫ୍ରିକ୍ୱେନ୍ସିର ଏସ୍ଆଇ ୟୁନିଟ୍ ହେଉଛି ହର୍ଜ। ଠିକ ସେପରି କେଲଭିନ ଯୋଉ ଦେଇଛି, କେଲଭିନ କାହାର? ଟେମ୍ପରେଚର। କାହାର? ଟେମ୍ପରେଚରର ଏସ୍ଆଇ ୟୁନିଟ୍। ଏବଂ ୱେବର ଯୋଉ ଅଛି, ୱେବର ହେଉଛି ମ୍ୟାଗ୍ନେଟିକ ଫ୍ଲକ୍ସ। ମନେ ରଖିଥିବେ, ମ୍ୟାଗ୍ନେଟିକ ଫ୍ଲକ୍ସ ର ଏସ୍ଆଇ ୟୁନିଟ୍ ହେଉଛି ଇଲେକ୍ଟ୍ରିକ ଚାର୍ଜ। ଫ୍ରିକ୍ୱେନ୍ସିର ହର୍ଜ, ଟେମ୍ପରେଚରର କେଲଭିନ, ମ୍ୟାଗ୍ନେଟିକ ଫ୍ଲକ୍ସ ରହୁଛି ୱେବର। ଏବଂ ଇଲେକ୍ଟ୍ରିକ ଚାର୍ଜର ସେ ପଚାରିଛି ଯେହେତୁ, ଇଲେକ୍ଟ୍ରିକ ଚାର୍ଜର ହବ କୁଲମ। Question number 8, what is the SI unit of energy? ସେ ପଚାରିଛି କଣ? ଏନର୍ଜିର ଏସ୍ଆଇ ୟୁନିଟ୍ କ'ଣ? ଅପସନ ଗୁଡ଼ିକ ଦେଇଛି କ'ଣ? ନ୍ୟୁଟନ, କେଲଭିନ, କ୍ୟାଲୋରି, ଜୁଲ। ଏହାର କରେକ୍ଟ ଆନ୍ସର ହବ କ'ଣ? Option D, joule. ଜୁଲ ହେଉଛି କାହାର ଏସ୍ଆଇ ୟୁନିଟ୍? ଏନର୍ଜିର ଏସ୍ଆଇ ୟୁନିଟ୍। ମୁଁ କହିଥିଲି ଏନର୍ଜିର ଏସ୍ଆଇ ୟୁନିଟ୍ ଏବଂ ଆଉ ଗୋଟେ ରହିଲା କ'ଣ? ୱାର୍କର, ଏବଂ ଆଉ ଗୋଟେ ରହିଲା କ'ଣ? ହିଟ୍ର। ୱାର୍କ, ହିଟ୍ ଏବଂ ଏନର୍ଜି, ଏ ତିନିଟାର ହେଉଛି ଏସ୍ଆଇ ୟୁନିଟ୍ ଜୁଲ। ଏବଂ ଅପସନ ଏ ରେ ଦେଇଛି ନ୍ୟୁଟନ। ନ୍ୟୁଟନ କାହାର ଏସ୍ଆଇ ୟୁନିଟ୍? ଫୋର୍ସର। ଏସ୍ଆଇ ୟୁନିଟ୍ କାହାର? ଫୋର୍ସର ଏସ୍ଆଇ ୟୁନିଟ୍ ହେଉଛି ନ୍ୟୁଟନ। ଏବଂ କେଲଭିନ ଦେଇଛି। କେଲଭିନ ବର୍ତ୍ତମାନ ଆମେ ପଢିଥିଲେ କ'ଣ? ଥର୍ମୋଡାଇନାମିକ ଟେମ୍ପରେଚର। ଥର୍ମୋଡାଇନାମିକ ଟେମ୍ପରେଚରର ଏସ୍ଆଇ ୟୁନିଟ୍ ହେଉଛି କେଲଭିନ। ଏବଂ ଯୋଉ ରହିଲା କ୍ୟାଲୋରି, କ୍ୟାଲୋରି କାହାର ୟୁନିଟ୍? ହିଟ୍ ଅର୍ ଏନର୍ଜି। ବୁଝିପାରିଲ? ଦେଖ, ଜୁଲ ହେଉଛି କ'ଣ? ଏସ୍ଆଇ ୟୁନିଟ୍ କାହାର? ହିଟ୍ ଏବଂ ଏନର୍ଜିର ଏସ୍ଆଇ ୟୁନିଟ୍ ହେଉଛି ଜୁଲ। କିମ୍ବା ଏକକ ବୋଲି ଯଦି ସେ ପଚାରିଲା, ତାହେଲେ କ'ଣ ହବ? କ୍ୟାଲୋରି ହବ। କାହାର? ହିଟ୍ର ଏବଂ ଏନର୍ଜିର। ହିଟ୍ ଏବଂ ଏନର୍ଜିର ଯଦି କେବଳ ୟୁନିଟ୍ ପଚାରିଲା, ତାହେଲେ କ୍ୟାଲୋରି ହବ। ଯଦି ଏସ୍ଆଇ ୟୁନିଟ୍ ପଚାରିଲା ମାନେ ତାହେଲେ କ'ଣ ହବ ଆନ୍ସର? ଜୁଲ ହବ। ଏବଂ ଏହାର ଅନ୍ୟ ଗୋଟେ କ୍ୱେଶ୍ଚନ ବି ଏକ୍ଜାମରେ ପଳେଇ ଆସୁଛି କ'ଣ? What is the unit of energy in MKS system unit? ସେ ଯଦି ଏମକେଏସ୍ ସିଷ୍ଟମ ୟୁନିଟ୍ ପଚାରିଦେଲା, ଏସ୍ଆଇ ୟୁନିଟ୍ ନ ପଚାରୁନ, ତେବେ ଆପଣମାନେ କନଫ୍ୟୁଜ ହେଇଯିବେ। ତେଣୁ ଏମକେଏସ୍ ସିଷ୍ଟମରେ ଯଦି ସେ ପଚାରିଲା, ଏମକେଏସ୍ ସିଷ୍ଟମର ମଧ୍ୟ କ'ଣ ହବ ଆନ୍ସର? ଜୁଲ ହିଁ ହବ। ବୁଝିଲେ? କନଫ୍ୟୁଜ ହେବେନି। ଆମର ତିନିଟା ସିଷ୍ଟମ ଅଛି। କ'ଣ? ଗୋଟେ ହେଉଛି ସିଜିଏସ୍, ଆଉ ଗୋଟେ ହେଉଛି ଏଫପିଏସ୍ ଏବଂ ଆଉ ଗୋଟେ ହେଉଛି ଏମକେଏସ୍। ତିନୋଟି ସିଷ୍ଟମ ଅଛି। ସିଜିଏସ୍ ମାନେ କ'ଣ ମନେ ରଖନ୍ତୁ। ସି ମାନେ କ'ଣ? ସେଣ୍ଟିମିଟର, ଜି ମାନେ ଗ୍ରାମ, ଏସ୍ ମାନେ ସେକଣ୍ଡ। ସିଜିଏସ୍ ସିଷ୍ଟମ ମାନେ କ'ଣ? Centimeter, gram, second system. FPS ମାନେ କ'ଣ? ଏଫ୍ ମାନେ ଫୁଟ, ପି ମାନେ ପାଉଣ୍ଡ, ଏସ୍ ମାନେ ସେକଣ୍ଡ। ସେମିତି ଏମକେଏସ୍ ମାନେ କ'ଣ? ଏମ୍ ମାନେ ମିଟର, କେ ମାନେ କିଲୋଗ୍ରାମ, ଏସ୍ ମାନେ ସେକଣ୍ଡ। ବୁଝିପାରିଲେ? ସିଜିଏସ୍ ହେଉଛି କ'ଣ? Centimeter, gram, second system. FPS ମାନେ foot, pound, second system. MKS ମାନେ କ'ଣ? Metre, kilogram, second system. ବୁଝିପାରିଲେ? କିନ୍ତୁ ଏନର୍ଜିର ଯଦି ସେ ସିଜିଏସ୍ ସିଷ୍ଟମ ଯଦି ପଚାରିଲା, ଏନର୍ଜିର ସିଜିଏସ୍ ସିଷ୍ଟମ, ତାହେଲେ କ'ଣ ହବ ଆପଣଙ୍କର ଆନ୍ସର ହବ ଅର୍ଗ। ମନେ ରଖିଥିବେ, ଇଆରଜି, ଅର୍ଗ ହବ କ'ଣ ଆପଣଙ୍କର CGS ସିଷ୍ଟମରେ ଯଦି ୟୁନିଟ୍ ପଚାରିଲା ଏନର୍ଜିର, ତାହେଲେ ଆପଣଙ୍କର ଆନ୍ସର ହେବ ERG, ଅର୍ଗ। ବୁଝିପାରିଲେ? Question number 9, parsec is a unit of length to measurement of। ସେ ପଚାରିଛି କ'ଣ? ପାର୍ସେକ୍ ହେଉଛି ଗୋଟିଏ ଲେନ୍ଥର ଏକକ ବା ଦୈର୍ଘ୍ୟର ଏକ ଏକକ ଏବଂ ପାର୍ସେକ୍ ଦ୍ୱାରା କ'ଣ ମପାଯାଏ ବୋଲି ସେ ପଚାରିଛି କ୍ୱେଶ୍ଚିନ୍। ଏହାର ଆନ୍ସର ହେବ କ'ଣ? Option B, astronomical distance. ଆମେ ପାର୍ସେକ୍ ଦ୍ୱାରା କ'ଣ ମାପିପାରିବା? ଏଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସକୁ ଆମେ ମାପିପାରିବା। ଏଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ମାନେ କ'ଣ? A distance from the sun to an astronomical object. ବୁଝିପାରିଲେ ନା? ଏଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ମାନେ କ'ଣ? A distance from the sun to an astronomical ଅବଜେକ୍ଟକୁ ଆମେ ଏଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ କହିବା ଏବଂ ସେ ଏଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସକୁ ଆମେ କାହା ଦ୍ୱାରା ମାପିପାରିବା? ପାର୍ସେକ୍ ଦ୍ୱାରା ମାପିପାରିବା। ଏବଂ ପାର୍ସେକ୍ କାହାର ଏକକ? ଲେନ୍ଥର ଏକକ। ଏବଂ ଆଉ ଗୋଟେ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଳେଇ ଆସିବ, 1 parsec is equivalent to dash। ତାହେଲେ କ'ଣ ହବ? ଗୋଟେ ପାର୍ସେକ୍ କାହାକୁ କୁହାଯାଉଛି? 3.26 ଲାଇଟ୍ ଇୟରକୁ ବୁଝାଉଛି। ଲାଇଟ୍ ଇୟର ମାନେ କ'ଣ? ଆଲୋକ ବର୍ଷ। ବୁଝିପାରିଲେ? 1 parsec is equal 3.26 light years. Actually ଏଇଟା ହେଉଛି କ'ଣ? 3.256। ବୁଝିପାରିଲେ? 3.256, କିନ୍ତୁ ଆକୁ କ'ଣ କହୁଛେ? 3.26 ଲାଇଟ୍ ଇୟର୍ସ ବୋଲି ଧରାଯାଉଛି। Question number 10, what is the unit of measurement of a magnetic field? ସେ କହିଛି କ'ଣ? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ରର ମେଜରମେଣ୍ଟ କରିବା ୟୁନିଟ୍ କ'ଣ ବା ମାପର ଏକକ କ'ଣ ବୋଲି ସେ ପଚାରିଛି। ଏବଂ ଅପସନ୍ ଗୁଡ଼ିକ ଦେଇଛି କ'ଣ? ଏମ୍ପିୟର, ଓମ୍, ଟେସ୍ଲା, କେଲଭିନ୍। ଆପଣମାନେ ଜାଣିଛନ୍ତି କେଲଭିନ୍ ହେଉଛି କ'ଣ? ଟେମ୍ପରେଚର। କାହାର? ଟେମ୍ପରେଚର ରହୁଛି କେଲଭିନ୍। ଓମ୍ ହେଉଛି କାହାର? ଇଲେକ୍ଟ୍ରିକ ରେସିଷ୍ଟାନ୍ସ। ଏବଂ ଏମ୍ପିୟର ହେଉଛି କାହାର? Electric current. ଏତିକି ଆମେ ଅଲରେଡି ପଢି ସାରିଛେ। ଇଲେକ୍ଟ୍ରିକ କରେଣ୍ଟ ହେଉଛି କ'ଣ? ଏମ୍ପିୟରର। ଇଲେକ୍ଟ୍ରିକ ରେସିଷ୍ଟାନ୍ସର ଏସ୍ଆଇ ୟୁନିଟ୍ ହେଉଛି ଓମ୍, ଟେମ୍ପରେଚର ହେଉଛି କେଲଭିନ୍। ବୁଝିପାରିଲେ? ତାହେଲେ ରହିଲା ଆଉ ଗୋଟେ କ'ଣ? ଟେସ୍ଲା। ଟେସ୍ଲା ହେଉଛି କ'ଣ? ମ୍ୟାଗ୍ନେଟିକ ଫିଲ୍ଡର ଏସ୍ଆଇ ୟୁନିଟ୍। ବୁଝିପାରିଲେ? ମ୍ୟାଗ୍ନେଟିକ ଫିଲ୍ଡର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ଟେସ୍ଲା। ବା ଟେସ୍ଲାକୁ ଆମେ କ'ଣ ବୋଲି ଲେଖୁଛେ? ଏହାର ସିମ୍ବଲଟାକୁ ଟି ବୋଲି ଆମେ ମେନସନ କରୁଛେ। ବୁଝିପାରିଲେ? ତେଣୁ ମ୍ୟାଗ୍ନେଟିକ ଫିଲ୍ଡ ପଚାରୁ କି ମ୍ୟାଗ୍ନେଟିକ ଫିଲ୍ଡ ଷ୍ଟ୍ରେନ୍ଥ ପଚାରୁ କି ମ୍ୟାଗ୍ନେଟିକ ଫ୍ଲକ୍ସ ଡେନ୍ସିଟି ବୋଲି ପଚାରୁ, ବୁଝିପାରିଲେ ନା? ଏ ତିନିଟା ଆଗର ହେଉଛି କ'ଣ? ଟେସ୍ଲା ହିଁ ତାର ଏସ୍ଆଇ ୟୁନିଟ୍ ହବ। କିନ୍ତୁ ଯଦି ସେ ପଚାରିବ ମ୍ୟାଗ୍ନେଟିକ ଇଣ୍ଡକ୍ସନ, ମ୍ୟାଗ୍ନେଟିକ ଇଣ୍ଡକ୍ସନର ଯଦି ପଚାରିଦେଲା, ତାହେଲେ ଆପଣଙ୍କର ଏସ୍ଆଇ ୟୁନିଟ୍ ହବ କ'ଣ? ଗଜ୍। ମନେ ରଖିଥିବେ, ଗଜ୍ ହେଉଛି କାହାର? ମ୍ୟାଗ୍ନେଟିକ ଇଣ୍ଡକ୍ସନର। କିନ୍ତୁ ମ୍ୟାଗ୍ନେଟିକ ଇଣ୍ଡକ୍ସନକୁ ଛାଡ଼ିକି ଯଦି ମ୍ୟାଗ୍ନେଟିକ ଫିଲ୍ଡ କି ମ୍ୟାଗ୍ନେଟିକ ଫିଲ୍ଡ ଷ୍ଟ୍ରେନ୍ଥ କି ମ୍ୟାଗ୍ନେଟିକ ଫ୍ଲକ୍ସ ଡେନ୍ସିଟି ଯାହା ବି ପଚାରିଲେ ବି ଏ ତିନିଟାରୁ, ତାହାର ଆନ୍ସର ହେବ କ'ଣ? ଟେସ୍ଲା। ଏବଂ ଏ ଯୋଉ ଗଜ୍ ରହିଲା, ଗଜ୍ର ସିମ୍ବଲ କ'ଣ? କ୍ୟାପିଟାଲ ଜି ବା GS, capital G small s। ଏହା ହେଉଛି କାହାର? ଗଜ୍ର symbol. Question number 11, what is the SI unit of pressure? ସେ କହିଛି କ'ଣ? ପ୍ରେସରର ଏସ୍ଆଇ ୟୁନିଟ୍ କ'ଣ? ମନେ ରଖିଥିବେ, ପ୍ରେସରର ଏସ୍ଆଇ ୟୁନିଟ୍ ହେଉଛି ଅପସନ୍ ଏ, ପାସ୍କଲ। ପାସ୍କଲ ବା ଯାହାକୁ ଆମେ ଲେଖୁଛେ କ'ଣ ସିମ୍ବଲ ଆର? PA। PA ମାନେ ପାସ୍କଲକୁ ବୁଝାଉଛି। ଏବଂ ଏଇ ପାସ୍କଲ ହେଉଛି କାହାର? ପ୍ରେସରର ଏସ୍ଆଇ ୟୁନିଟ୍। ଏବଂ ପାସ୍କଲ କହିପାରିବା ବା ଆମେ ଆକୁ କ'ଣ କହିପାରିବା? N by M square. N by M square ମାନେ କ'ଣ? ନ୍ୟୁଟନ ପର ମିଟର ସ୍କୋୟାର। ବୁଝିପାରିଲେ? ନ୍ୟୁଟନ ପର ମିଟର ସ୍କୋୟାର ବି କହିପାରିବା କି ୟାକୁ ପାସ୍କଲ ବି କହିପାରିବା। ଏହା କାହାର ୟୁନିଟ୍? ପ୍ରେସରର ଏସ୍ଆଇ ୟୁନିଟ୍ ହେଉଛି ପାସ୍କଲ। ଏବଂ ଅପସନ ବି ରେ ଦେଖନ୍ତୁ, ଆପଣ ଦେଇଛି ଏମ୍ପିୟର। ଏମ୍ପିୟର ତ ଆମେ ବହୁତ ଥର ପଢିଲେଣି, କ'ଣ? Electric current. Electric current ହେଉଛି ଆପଣଙ୍କର ଏମ୍ପିୟର। ଏବଂ ଓମ୍, ଓମ୍ ହେଉଛି କ'ଣ? Electrical resistance, electrical resistance. ଏବଂ ଭୋଲ୍ଟ ତ ମୁଁ ପଢେଇଥିଲି ଆପଣଙ୍କୁ, କ'ଣ? ଇଲେକ୍ଟ୍ରିକ ପୋଟେନ୍ସିଆଲ ହଉ କି ଇଲେକ୍ଟ୍ରିକ ପୋଟେନ୍ସିଆଲ ଡିଫରେନ୍ସ ହଉ କି ଆପଣଙ୍କର ଇଲେକ୍ଟ୍ରୋମୋଟିଭ ଫୋର୍ସ ହଉ। ବୁଝିପାରିଲେ ନା? କ'ଣ କ'ଣ? ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ହଉ, ଇଲେକ୍ଟ୍ରିକ ପୋଟେନ୍ସିଆଲ ଡିଫରେନ୍ସ ହଉ କି ଇଲେକ୍ଟ୍ରୋମୋଟିଭ ଫୋର୍ସ ହଉ, ଏ ତିନିଟା ଯାକର କ'ଣ ହବ ଆପଣଙ୍କର? ଏସ୍ଆଇ ୟୁନିଟ୍ ଭୋଲ୍ଟ ହବ। କିନ୍ତୁ ଗୋଟେ କଥା ମନେ ରଖିଥିବେ ଆପଣ, ପ୍ରେସରର ଏସ୍ଆଇ ୟୁନିଟ୍ ଯଦି ପଚାରିଲା ଆପଣଙ୍କର ପାସ୍କାଲ ହବ। କିନ୍ତୁ ଯଦି କେବଳ ୟୁନିଟ୍ ଯଦି ପଚାରିଲା, ପାସ୍କାଲ ଦେଇନି ସେଥିରେ ଆନ୍ସରରେ, ଯଦି ବାର ଦେଇଛି, ତାହେଲେ ଆପଣଙ୍କର ଆନ୍ସର ହବ କ'ଣ? ବାର। ବାର ହେଉଛି କ'ଣ? ପ୍ରେସରର ୟୁନିଟ୍। ବୁଝିପାରିଲେ ନା? ପ୍ରେସରର ୟୁନିଟ୍ ହେଉଛି କ'ଣ? ବାର। ଏବଂ ଏସ୍ଆଇ ୟୁନିଟ୍ ଯଦି ପଚାରିଲା, ଆପଣଙ୍କର ଆନ୍ସର ହବ କ'ଣ? ପାସ୍କାଲ। ଦେଖନ୍ତୁ, ଅପସନ ଗୁଡ଼ିକ ମଧ୍ୟ କାହିଁକି ଡିସ୍କସନ କରୁଛି, ଯେହେତୁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଥର ଏକ୍ଜାମରେ ଆସିଛି ଏ କ୍ୱଶ୍ଚିନ୍ ଗୁଡ଼ିକ, ବାର ବାର ରିପିଟ୍ ବି ହେଉଛି ଏ କ୍ୱଶ୍ଚିନ୍। ତେଣୁ ମୁଁ ଆପଣଙ୍କୁ ରିଭିଜନ କରିବା ପାଇଁ ବୋଲି ମୁଁ ଅପସନ୍ ଗୁଡ଼ିକରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। Question number 12, Weber is the SI unit of। ସେ କହିଛି କ'ଣ, ୱେବର କାହାର ଏସ୍ଆଇ ୟୁନିଟ୍ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, magnetic flux. Magnetic ଫ୍ଲକ୍ସର SI unit ହେଉଛି କ'ଣ? ୱେବର। ଏବଂ ଅପସନ୍ ଏ ରେ ଦେଇଛି କ୍ୟାପାସିଟାନ୍ସ। କ୍ୟାପାସିଟାନ୍ସ କାହାର ଏସ୍ଆଇ ୟୁନିଟ୍ କ'ଣ? ଫାରଦ, FARAD, ଫାରଦ ବା ଆମେ ଯାହାକୁ ସିମ୍ବଲ ହେଉଛି ଏଫ୍। କ୍ୟାପାସିଟାନ୍ସର ଏସ୍ଆଇ ୟୁନିଟ୍ ହେଉଛି ଫାରଦ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ର ହେଉଛି ୱେବର। ଏବଂ ଅପସନ୍ ସି ରେ ଦେଇଛି magnetic flux density. Magnetic flux density ହବ କ'ଣ? ଟେସ୍ଲା ବା ଆକୁ ଆମେ ଟି ବୋଲି ୟାର ସିମ୍ବଲ କହୁଛେ। ଏବଂ ଇଲେକ୍ଟ୍ରିକ କଣ୍ଡକ୍ଟାନ୍ସ, ଇଲେକ୍ଟ୍ରିକ କଣ୍ଡକ୍ଟାନ୍ସ ରହୁଛି କ'ଣ? ସିମନ୍ସ। ହେଲା, କ୍ୟାପାସିଟାନ୍ସ ରହୁଛି ଫାରଦ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ରହୁଛି ୱେବର, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର ଟେସ୍ଲା ଏବଂ ଇଲେକ୍ଟ୍ରିକ କଣ୍ଡକ୍ଟାନ୍ସ ରହୁଛି କ'ଣ? Siemens. Question number 13, a physical quantity is one which। ସେ କହିଛି କ'ଣ, ଏକ ଭୌତିକ ପରିମାଣ ବା ଫିଜିକାଲ କ୍ୱାଣ୍ଟିଟି ହେଉଛି ଯାହାକି ଆମେ କ'ଣ କରିବା? ମେଜର କରିପାରିବା, can be measured. ଏହାର କରେକ୍ଟ ଆନ୍ସର ହେବ କ'ଣ? Can be measured. A physical quantity is one which can be measured, ଯାହାକୁ ଆମେ ମାପି ପାରିବା। Question number 14, which of the following units is used for the measurements of luminous intensity? ମାନେ ସେ ପଚାରିଛି କ'ଣ, ଲୁମିନସ୍ ଇଣ୍ଟେନ୍ସିଟିର ଏକକ କ'ଣ? ଲୁମିନସ୍ ଇଣ୍ଟେନ୍ସିଟିର ଏସ୍ଆଇ ୟୁନିଟ୍ ବା ୟୁନିଟ୍ କ'ଣ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି କ'ଣ? ମଲ୍, ଏମ୍ପିୟର, କେଲଭିନ୍, କାଣ୍ଡେଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, କାଣ୍ଡେଲା। କାଣ୍ଡେଲା ବା ଯାହାକୁ ଆମେ କ'ଣ କରୁଛେ, ସିମ୍ବଲ ଆର କ'ଣ? ସିଡି। ସିଡି ହେଉଛି କାଣ୍ଡେଲାକୁ ବୁଝାଉଛି। କାଣ୍ଡେଲାର ସିମ୍ବଲ ହେଉଛି କ'ଣ? ସିଡି। ଏବଂ କାଣ୍ଡେଲା କାହାର ଏସ୍ଆଇ ୟୁନିଟ୍? ଲୁମିନସ୍ ଇଣ୍ଟେନ୍ସିଟିର ଏସ୍ଆଇ ୟୁନିଟ୍ ହେଉଛି କାଣ୍ଡେଲା। ସେମିତି ଦେଇଛି ଅପସନ୍ ଏ ରେ ଦେଇଛି ମୋଲ। ମୋଲ କାହାର? Amount of substance. Amount of substance, ଇଏ ଆର ଏକକ ହେଉଛି କ'ଣ? ମୋଲ। ଠିକ ସେପରି ଏମ୍ପିୟର ହେଉଛି କ'ଣ? Electric current. Electric କରେଣ୍ଟର ଏକକ ହେଉଛି ଏମ୍ପିୟର ଏବଂ କେଲଭିନ୍ ହେଉଛି କ'ଣ? ଟେମ୍ପରେଚର। ବୁଝିପାରିଲ? ଟେମ୍ପରେଚର ହେଉଛି କେଲଭିନ୍, ଇଲେକ୍ଟ୍ରିକ କରେଣ୍ଟ ରହୁଛି ଏମ୍ପିୟର ଏବଂ ଆମାଉଣ୍ଟ ଅଫ ସବଷ୍ଟାନ୍ସ ରହୁଛି କ'ଣ? ମୋଲ। ଆଉ କ୍ୟାଣ୍ଡେଲା ଯୋଉ ଅଛି ତା ଲୁମିନିୟସ୍ ଇଣ୍ଟେନ୍ସିଟିର SI unit. Question number 15, a light year is the unit of। ସେ ପଚାରିଛି କ'ଣ, ଲାଇଟ୍ ଇୟର ବା ଯାହାକୁ ଆମେ ଆଲୋକ ବର୍ଷ ବୋଲି କହୁଛେ, ସେ ଆଲୋକ ବର୍ଷ କାହାର ଏକକ ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଡିଷ୍ଟାନ୍ସ ଟ୍ରାଭେଲ୍ଡ ବାଇ ଲାଇଟ୍। ମାନେ ଗୋଟିଏ ବର୍ଷରେ ଆଲୋକ ଯେତିକି ଦୂରତାକୁ ସେ ଅତିକ୍ରମ କରୁଛି, ସେଇ ଦୂରତାକୁ କ'ଣ କୁହାଯାଉଛି? ଲାଇଟ୍ ଇୟର ବୋଲି କୁହାଯାଉଛି। ଯଦି ଆପଣଙ୍କର କ୍ୱେଶ୍ଚିନ୍ ପଳେଇ ଆସିବ, ଏ ଲାଇଟ୍ ଇୟର ନ ପଚାରି ସେ ପଚାରିବ ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ କୁ ମେଜରିଂ କରିବାର ୟୁନିଟ୍ କ'ଣ, ତାହେଲେ ଆପଣଙ୍କର ହେବ ଲାଇଟ୍ ଇୟର। ଯଦି ପଚାରିଦେଲା distance of the stars and galaxy are usually measured in ବୋଲି ପଚାରିଦେଲା, ତାହେଲେ ବି ଆପଣଙ୍କର ହେବ କ'ଣ? Light year. ବୁଝିପାରିଲେ? ତେଣୁ a light year is the unit of କ'ଣ ହେବ? ଡିଷ୍ଟାନ୍ସ ଟ୍ରାଭେଲ୍ଡ ବାଇ ଲାଇଟ୍। ଏବଂ ଆଉ ଗୋଟେ ବି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। One light year is equal କେତେ ମିଟର ବୋଲି ସେ ପଚାରୁଛି। ବୁଝିପାରିଲେ? One light year is equal କେତେ ମିଟର? ମିଟରରେ ଯଦି ପଚାରିଲା, ଆପଣଙ୍କର ଆନ୍ସର ହେବ କେତେ? 9.46 multiply 10 to power 15 meter। ମନେ ରଖିଥିବେ କେତେ? 9.46 into 10 to power 15 meter ହେଉଛି କ'ଣ ଗୋଟିଏ ଲାଇଟ୍ ଇୟର ବା ଏକ ଲାଇଟ୍ ଇୟର ବା ଗୋଟିଏ ଆଲୋକ ବର୍ଷ କେତେ metre? 9.46 into 10 to power 15 meter। ଯଦି ସେ ପଚାରିଲା ସେଣ୍ଟିମିଟର, ମିଟରରେ ନ ପଚାରିନ ଯଦି ସେଣ୍ଟିମିଟରରେ ପଚାରିଦେଲା, ତାହେଲେ ଆପଣଙ୍କର କ'ଣ ହେବ? 9.46 into 10 to power 17 centimeter। କେତେ ହେବ? କାହିଁକି ଗୋଟେ ମିଟର is equal 100 centimetre. ତେଣୁ କ'ଣ ହେବ? 15ରେ ଆଉ ଦୁଇଟା ଶୂନ ମିଶିଯିବ, 10 to power 17 cm। ବୁଝିପାରିଲେ? ଠିକ୍ ସେହିପରି ଯଦି ସିଏମ୍ରେ ନ ପଚାରୁନ, ତମକୁ ପଚାରିଦେବ କିଲୋମିଟର। କିଲୋମିଟରରେ ଯଦି ପଚାରିଦେଲା, ତାହେଲେ ଆପଣଙ୍କର କ'ଣ ହେବ? 9.46 into 10 to power 12। ଯଦି କିଲୋମିଟରରେ ପଚାରିଲା, 10 ଟୁ ପାୱାର 12 ହେବ। ଯଦି ସେଣ୍ଟିମିଟରରେ ପଚାରିଲା, 17 ହେବ। ଯଦି ମିଟରରେ ପଚାରିଲା, 10 ଟୁ ପାୱାର 15 ମିଟର ହେବ। ଏବଂ ସବୁଥିରେ କମନ୍ ରହିବ କ'ଣ? 9.46 କମନ୍ ରହିବ। ଗୋଟିଏ ଲାଇଟ୍ ବା ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ବେଗରେ ଗତି କରୁଛି? ତାହେଲେ ଆପଣଙ୍କର ଆନ୍ସର ହେବ କେତେ? 3 lakhs, 3 ଲକ୍ଷ କିଲୋମିଟର ବେଗରେ ଗତି କରୁଛି। Question number 16, a parsec is a unit of distance Used to measure the distance related to the stars in the sky is equal to. ସେ ପଚାରିଛି କ'ଣ? ପାର୍ସେକ୍ ହେଉଛି ଗୋଟିଏ ୟୁନିଟ୍ ବା ଏକକ, ଯାହାଦ୍ୱାରା ଆକାଶର ତାରା ଗୁଡ଼ିକ ମଧ୍ୟରେ ଥିବା ଦୂରତାକୁ ମାପିବା ପାଇଁ ବ୍ୟବହୃତ କରାଯାଏ। ତାହା କାହା ସହ ସମାନ ବୋଲି ସେ ପଚାରିଛି। ମାନେ ସେ କିଛି ନାହିଁ, କ୍ୱେଶ୍ଚନଟା ପଚାରିଛି କ'ଣ, 1 parsec is equal କେତେ ଲାଇଟ୍ ଇୟର୍ସ ବୋଲି କହୁଛୁ। ମୁଁ ଆଗରୁ ହିଁ କହିଥିଲି ଆପଣଙ୍କୁ କେତେ, 3.26, 3.26 light year ବୋଲି କହିଥିଲି ଆପଣଙ୍କୁ, ଯାହାକି 3.26। କିନ୍ତୁ ଆର ଏକ୍ଜାକ୍ଟଲି ଯଦି ଆପଣ କହିବେ, ମାନେ ଏଇଟା କେତେ ହେଉଛି? 3.256। ଯଦି 3.256 ଯଦି ଦେଇଥିବ ଲାଇଟ୍ ଇୟର୍ସ, ତେବେ ଆନ୍ସର ହେବ 3.256। ଯଦି 3.256 ଦେଇନଥିବ, ତାହେଲେ ଆନ୍ସର ହେବ ଆପଣଙ୍କର କେତେ? 3.26 ଲାଇଟ୍ ଇୟର୍ସ ହେବ। ବୁଝିପାରିଲେ? 1 ପାର୍ସେକ୍ is equal କେତେ light years? 3.26 light years. ଯଦି ସେ ପଚାରିଲା, ଲାଇଟ୍ ଇୟର୍ସର ନ ପଚାରୁନୁ, ସେ ପଚାରିଦେବା ଏଷ୍ଟ୍ରୋନୋମିକାଲ ୟୁନିଟ୍ସ ବା ଏୟୁ। ଏୟୁ ମାନେ କ'ଣ? ଏଷ୍ଟ୍ରୋନୋମିକାଲ ୟୁନିଟ୍। କେତେ ଏଷ୍ଟ୍ରୋନୋମିକାଲ ୟୁନିଟ୍ ବୋଲି ଯଦି ସେ ପଚାରିଦେଲା ଗୋଟେ ପାର୍ସେକ୍, ତାହେଲେ ଆପଣଙ୍କର ହେବ କେତେ? 2,06,265। ମନେ ରଖିବେ, 2,06,265 ଆଷ୍ଟ୍ରୋନୋମିକାଲ ୟୁନିଟ୍ ହେଉଛି କ'ଣ ଗୋଟିଏ ପାର୍ସେକ୍। ଯଦି ଆପଣଙ୍କୁ ପଚାରିଦେଲା କିଲୋମିଟର୍ସରେ, କିଲୋମିଟର୍ସ ଯଦି ପଚାରିଦେଲା, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? 30.9, 30.9 ଟ୍ରାଇଲିୟନ। କେତେ ହେବ? ଟ୍ରାଇଲିୟନ କିଲୋମିଟର୍ସ। ବୁଝିପାରିଲେ? ଯଦି ସେ ମାଇଲ୍ସରେ ପଚାରିଲା, ତେବେ କେତେ ହେବ? 19.2, 19.2 trillion meters ହେବ ଆପଣଙ୍କର, ଯଦି ପଚାରିଦେଲା ସେ 1 parsec is equal to how many ମାଇଲ୍ସରେ। ଏବଂ ଅନ୍ୟ ଗୋଟେ ବି ଆପଣମାନେ ମନେ ରଖିଥିବେ, 1 parsec is equal dash meters ଯଦି ପଚାରିଦେଲା, ମିଟର୍ସରେ ଯଦି ପଚାରିଲା, ତାହେଲେ କେତେ ହେବ? 3.08 multiplication 10 to power 16 meters, 3.08 into 10 to power 16 meters ବୋଲି କହୁଛେ, ଯାହାକୁ ଆମେ କେତେ କହୁଛେ? 3.256 ଲାଇଟ୍ ଇୟର୍ସ ବୋଲି କହୁଛେ। ବୁଝିପାରିଲେ? 3.256 ଲାଇଟ୍ ଇୟର୍ସ ଯାହା, 3.08 into 10 to power 16 meters ବି ତାହା। ଆଉ ଗୋଟେ ଲାଇଟ୍ ଇୟର ଆପଣମାନଙ୍କୁ ଆଗରୁ ହିଁ କହିଥିଲି, କେତେ ମିଟର୍ସ ବୋଲି କହିଥିଲି? 9.46 into 10 to power 15 meters. ବୁଝିପାରିଲେ? ୱାନ୍ ଲାଇଟ୍ ଇୟର କେତେ? 9.46 into 10 to power 15 meters. ଏସବୁ ଗୁଡ଼ିକ ମନେ ରଖିଥିବେ, କାହିଁକି ଏକ୍ଜାମ୍ସରେ ଏଗୁଡ଼ିକ ବହୁତ ଥର ରିପିଟ୍ ହେଉଛି ଏ କ୍ୱେଶ୍ଚନ୍ ଗୁଡ଼ିକ। Question number 17, a light year is the, ସେ ପଚାରିଛି କ'ଣ, ଆଲୋକ ବର୍ଷ କାହାକୁ କୁହାଯାଏ? ବର୍ତ୍ତମାନ ହିଁ କହିଥିଲି ଯେ distance travelled by light in one year। ଗୋଟିଏ ବର୍ଷରେ ଲାଇଟ୍ ଯେତିକି ଡିଷ୍ଟାନ୍ସକୁ କଭର କରୁଛି, ତାହାକୁ ହିଁ କ'ଣ କୁହାଯାଉଛି? ଆଲୋକ ବର୍ଷ ବା ଲାଇଟ୍ ଇୟର ବୋଲି କୁହାଯାଉଛି। Question number 18, which of the following is the basic SI unit of the thermodynamic temperature? ବହୁତ ଥର କହିଛି ମୁଁ, ଥର୍ମୋଡାଇନାମିକ ଟେମ୍ପରେଚର ବା ଟେମ୍ପରେଚର ଯଦି ସେ ପଚାରିଲା, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? କେଲଭିନ। କେଲଭିନର ସିମ୍ବଲ କ'ଣ? କେ। ବୁଝିପାରିଲେ? କେଲଭିନର ସିମ୍ବଲ ହେଉଛି କେ। ଏବଂ ଯଦି ସେ ଟେମ୍ପରେଚର ବା ଥର୍ମୋଡାଇନାମିକ ଟେମ୍ପରେଚର ଏସ୍ଆଇ ୟୁନିଟ୍ ବୋଲି ଯଦି ପଚାରିଲା, ତାହେଲେ ଆପଣଙ୍କର ହେବ କେଲଭିନ। ଯଦି ସେ ଏସ୍ଆଇ ୟୁନିଟ୍ ନ ପଚାରୁନୁ, କେବଳ ୟୁନିଟ୍ ପଚାରିଲା, କ'ଣ ପଚାରିଲା? ୟୁନିଟ୍ ପଚାରିଲା। ୟୁନିଟ୍ ପଚାରିଲା ଆପଣଙ୍କର କ'ଣ ହବ? ସେଲସିୟସ। କ'ଣ ହବ? ସେଲସିୟସ। ଏବଂ ଆଉ ଗୋଟେ ହେଉଛି କ'ଣ? ଫାରେନାଇଟ୍। ଏ ଦୁଇଟା ସ୍କେଲ୍ ଅଛି, ମନେ ଅଛି ନା? ସେଲସିୟସ ସ୍କେଲ୍, ଫାରେନାଇଟ୍ ସ୍କେଲ୍। ଏବଂ ଏଇ ସେଲସିୟସ ଏବଂ ଫାରେନାଇଟ୍ ହେଉଛି ଟେମ୍ପରେଚରର ୟୁନିଟ୍। ବୁଝିପାରିଲେ? ୟୁନିଟ୍ ପଚାରିଲେ ସେଲସିୟସ, ଫାରେନାଇଟ୍ ମଧ୍ୟ ଯିବ, କିନ୍ତୁ ଏସ୍ଆଇ ୟୁନିଟ୍ ଯଦି ପଚାରିଲା ସେ ଟେମ୍ପରେଚର, ତାହେଲେ ଆନ୍ସର ହେବ କ'ଣ? କେଲଭିନ। ଏବଂ କେଲଭିନର ସିମ୍ବଲ ହେଉଛି କେ। ଏବଂ ଏମ୍ପିୟର ଯୋଉ ରହିଛି, ଏମ୍ପିୟର କାହାର ଏକକ? Electrical current. Electric କରେଣ୍ଟର SI unit ହେଉଛି ଏମ୍ପିୟର। ଏବଂ କାଣ୍ଡେଲା ଯୋଉ ରହିଛି, କାଣ୍ଡେଲା ହେଉଛି ଲୁମିନିୟସ୍ ଇଣ୍ଟେନ୍ସିଟି। ଲୁମିନିୟସ୍ ଇଣ୍ଟେନ୍ସିଟି, ଇଲେକ୍ଟ୍ରିକ କରେଣ୍ଟର ଏମ୍ପିୟର, ଲୁମିନିୟସ୍ ଇଣ୍ଟେନ୍ସିଟିର କ'ଣ ହବ? କାଣ୍ଡେଲା ଏସ୍ଆଇ ୟୁନିଟ୍ ହବ। Question number 19, which of the following is not correctly matched? ସବୁବେଳେ ଦେଖୁଥିବେ ଯେ ସେ କରେକ୍ଟଲି ମ୍ୟାଚ୍ରେ ପଚାରିଛି ନା not correctly ମ୍ୟାଚ୍ରେ ପଚାରିଛି। ଏଠାରେ ପଚାରିଛି not correctly match, ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଭାବରେ ମେଳ ଖାଉନାହିଁ ବୋଲି ସେ ପଚାରିଛି। ଏପଟେ ଦେଇଛି ସେ କ'ଣ? ଫିଜିକାଲ କ୍ୱାଣ୍ଟିଟି ଦେଇଛି ଏବଂ ସେପଟେ ତମେ ସେମାନଙ୍କର ଏସ୍ଆଇ ୟୁନିଟ୍ ଦେଇଛି। ହେଲେ ଦେଖିବା ଚାଲନ୍ତୁ, ଅପସନ୍ ଏ ରେ ଦେଇଛି କ'ଣ? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ଏସ୍ଆଇ ୟୁନିଟ୍ ସେ ଦେଇଛି ହର୍ଜ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୁଁ ବହୁତ ଥର ବି ରିପିଟ୍ କରିଛି ଏଇଟା, ଫ୍ରିକ୍ୱେନ୍ସିର ହେଉଛି କ'ଣ? ହର୍ଜ। ଏହା ହେଉଛି correct answer. Electric conductance, electric କଣ୍ଡକ୍ଟାନ୍ସର ସେ ଦେଇଛି ସିମନ୍ସ। ଇଲେକ୍ଟ୍ରିକ କଣ୍ଡକ୍ଟାନ୍ସର ସିମନ୍ସ ହିଁ ଏସ୍ଆଇ ୟୁନିଟ୍, ଏହା ବି କରେକ୍ଟ ଅଛି। ଏବଂ ଅପସନ୍ ସି ରେ ଦେଇଛି କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସ। ମ୍ୟାଗ୍ନେଟିକ୍ ଫ୍ଲକ୍ସରେ ସେ କ'ଣ ଦେଇଛି? ଟେସ୍ଲା। କିନ୍ତୁ ମନେ ରଖିଥିବେ, ମ୍ୟାଗ୍ନେଟିକ୍ ଫ୍ଲକ୍ସର କେବେ ବି ଟେସ୍ଲା ନାହିଁ। ମ୍ୟାଗ୍ନେଟିକ୍ ଫ୍ଲକ୍ସର କ'ଣ? ୱେବର। କ'ଣ ହବ?
ୱେବର ହବ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ପଚାରିଲା। ଆଉ ଟେସ୍ଲା ଦେଇଛି, ତେଣୁ ଏଇଟା କ'ଣ ହବ? ରଙ୍ଗ। ଆଉ ପ୍ରେସରର ଆପଣମାନେ ଜାଣିଛନ୍ତି, ପ୍ରେସରର ୟୁନିଟ୍ ହେଉଛି କ'ଣ? ଏସ୍ଆଇ ୟୁନିଟ୍ ହେଉଛି ପାସ୍କାଲ। ବୁଝିପାରିଲେ? ଫ୍ରିକ୍ୱେନ୍ସିର ହର୍ଟଜ ଠିକ୍ ଅଛି, ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର ବି ଏସ୍ଆଇ ୟୁନିଟ୍ ସିମନ୍ସ, ମ୍ୟାଗ୍ନେଟିକ୍ ଫ୍ଲକ୍ସର ସେ ଟେସ୍ଲା ଭୁଲ ଦେଇଦେଇଛି, ତାହା ହେବ ୱେବର ଏବଂ ପ୍ରେସରର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ପାସ୍କାଲ। ବୁଝିପାରିଲେ? ଏନେ ସେ not correctly match ଯେହେତୁ ଦେଇଛି, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Option C ହେବ ଏହାର କରେକ୍ଟ ଆନ୍ସର। ଏବଂ ଟେସ୍ଲା ଯେଉଁ ଏସ୍ଆଇ ୟୁନିଟ୍ ଦେଇଛି, ଟେସ୍ଲା ଏସ୍ଆଇ ୟୁନିଟ୍ କାହାର SI unit? Magnetic flux density. Magnetic flux density ଯଦି ପଚାରିଲା, ତାହାର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ଟେସ୍ଲା। କିନ୍ତୁ ମ୍ୟାଗ୍ନେଟିକ୍ ଫ୍ଲକ୍ସର ହେବ କ'ଣ? ୱେବର। ଆଉ ପ୍ରେସରର ଏସ୍ଆଇ ୟୁନିଟ୍ ଯେଉଁ ପାସ୍କାଲ ଦେଇଛି, ଯଦି ଏସ୍ଆଇ ୟୁନିଟ୍ ନ ପଚାରିନୁ, ସେ ଯଦି ୟୁନିଟ୍ ପଚାରିଥାନ୍ତା କାହାର? ପ୍ରେସରର, ପ୍ରେସର ୟୁନିଟ୍ କ'ଣ ହେଇଥାନ୍ତା? ବାର ହେଇଥାନ୍ତା। BR ବାର ହେଉଛି ୟୁନିଟ୍ କାହାର? ପ୍ରେସରର। କିନ୍ତୁ ଏସ୍ଆଇ ୟୁନିଟ୍ ଯଦି ପଚାରିଲା, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? Pascal. Question number 20, identify the SI unit of electrical resistance. ସେ ପଚାରିଛି ଇଲେକ୍ଟ୍ରିକ ରେସିଷ୍ଟାନ୍ସର ଏସ୍ଆଇ ୟୁନିଟ୍ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଓମ୍। ଓମ୍ ହେଉଛି କ'ଣ? ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସର ଏସ୍ଆଇ ୟୁନିଟ୍। ଆଉ ଅପସନ୍ ବି ରେ ଦେଇଛି ସେ କୁଲମ। କୁଲମ କାହାର? ଇଲେକ୍ଟ୍ରିକ ଚାର୍ଜର। ଇଲେକ୍ଟ୍ରିକ ଚାର୍ଜ ଯଦି ସେ ପଚାରିଲା, ଇଲେକ୍ଟ୍ରିକ ଚାର୍ଜର ଏସ୍ଆଇ ୟୁନିଟ୍ ହେଉଛି କ'ଣ? କୁଲମ। ଏବଂ ୱାଟ୍ ଯୋଉ ପଚାରିଛି, ୱାଟ୍ ହେଉଛି କାହାର? ପାୱାରର ଏସ୍ଆଇ ୟୁନିଟ୍। ଏବଂ ଏମ୍ପିୟର ଏଇଟା ହେଉଛି କ'ଣ? ଇଲେକ୍ଟ୍ରିକ କାହାର? ଇଲେକ୍ଟ୍ରିକ କରେଣ୍ଟର। Question number 21, what is the SI unit of force? Force ର SI unit କ'ଣ? ସେ ଅପସନ ଦେଇଛି କ'ଣ? Watt, volt, hertz, newton. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, newton. Force ର ହେଉଛି କ'ଣ? ନ୍ୟୁଟନ। ଫୋର୍ସ ର ଏସ୍ଆଇ ୟୁନିଟ୍ ହେଉଛି ନ୍ୟୁଟନ ଏବଂ ନ୍ୟୁଟନର ଯଦି ସିମ୍ବଲ ପଚାରିଲା, ତାହେଲେ ହବ କ'ଣ ଆପଣଙ୍କର? ଏନ୍ ହବ ତାର ସିମ୍ବଲ। ଏବଂ ୱାଟ୍ ଆମେ ବର୍ତ୍ତମାନ ହିଁ ପଢିଥିଲେ, ୱାଟ୍ର କ'ଣ? ପାୱାରର ଏସ୍ଆଇ ୟୁନିଟ୍ ହେଉଛି ୱାଟ୍। ଏବଂ ଭୋଲ୍ଟ, ଭୋଲ୍ଟ ହେଉଛି କ'ଣ? ତିନିଟା ମୁଁ କହିଥିଲି କ'ଣ? ଗୋଟେ ହେଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏବଂ ଆଉ ଗୋଟେ ହେଉଛି କ'ଣ? ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଡିଫରେନ୍ସ ବା ଯାହାକୁ ଆମେ କ'ଣ କହୁଛେ? ଭୋଲ୍ଟେଜ ବୋଲିକି ମଧ୍ୟ କହିବା। ଏବଂ ଥାର୍ଡ ହେଉଛି କ'ଣ? EMF। EMF ମାନେ କ'ଣ? ଇଲେକ୍ଟ୍ରୋମୋଟିଭ ଫୋର୍ସ। ଇଲେକ୍ଟ୍ରୋମୋଟିଭ ଫୋର୍ସ। ଏ ତିନିଟା ଯାକର କ'ଣ ହବ? ଏସ୍ଆଇ ୟୁନିଟ୍ ଭୋଲ୍ଟ ହବ। ଏବଂ ହର୍ଟଜ ଯୋଉ ଦେଇଛି ଅପସନ୍ ସି ରେ, ଇଏ ହବ ଫ୍ରିକ୍ୱେନ୍ସି। କାହାର? ଫ୍ରିକ୍ୱେନ୍ସିର ଏସ୍ଆଇ ୟୁନିଟ୍ ହବ କ'ଣ? ହର୍ଟଜ। ବୁଝିପାରିଲେ? Question number 22, what is the SI units of mass, length and time respectively? ସେ ପଚାରିଛି କ'ଣ? ମାସ୍, ଲେନ୍ଥ ଏବଂ ଟାଇମ୍ର ଏସ୍ଆଇ ୟୁନିଟ୍ କ'ଣ ବୋଲି ସେ ପଚାରିଛି। ଏବଂ ଅପସନ୍ ଗୁଡ଼ିକ ଦେଇଛି କ'ଣ? G, cm and S, kg, S and M, G, M and S, kg, M and S. ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ମାସ୍, ଲେନ୍ଥ ଏବଂ ଟାଇମ୍ର ଏସ୍ଆଇ ୟୁନିଟ୍ କ'ଣ। ପ୍ରଥମେ ଦେଇଛି ଯେଉଁ ମାସ୍, ମାସ୍ର ଏସ୍ଆଇ ୟୁନିଟ୍ ହେଉଛି କ'ଣ? କିଲୋଗ୍ରାମ। କିଲୋଗ୍ରାମ ହେଉଛି କାହାର? ମାସ୍ର ଏସ୍ଆଇ ୟୁନିଟ୍। ଏବଂ ଆକୁ ଆମେ କେମିତି ଲେଖୁଛେ? କେଜି। ଏବଂ ସେକେଣ୍ଡ ରହିଲା କ'ଣ? ଲେନ୍ଥ। ଲେନ୍ଥର ହେଉଛି କ'ଣ? ଏସ୍ଆଇ ୟୁନିଟ୍ ମିଟର ଏବଂ ଆକୁ ଆମେ ଲେଖୁଛେ କ'ଣ? ଏମ୍। ଏବଂ ଥାର୍ଡ ରହିଲା କ'ଣ? ଟାଇମ୍। ଟାଇମ୍ର ସମସ୍ତେ ଜାଣିଛନ୍ତି, ଟାଇମ୍ର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ସେକେଣ୍ଡ, ଯାହାକୁ ଆମେ ଏସ୍ ବୋଲି ଲେଖୁଛେ। ତେଣୁ ଆନ୍ସର ହେବ କ'ଣ? KG M S. ଦେଖ, କେଜି ଏମ୍ ଏସ୍ କ'ଣ ଅଛି? ଅପସନ୍ ଡି ରେ ଅଛି କେଜି ଏମ୍ ଏସ୍। ମାନେ କ'ଣ? କେଜି ମାନେ ମାସ୍ ରହୁଛି କିଲୋଗ୍ରାମ ବା କେଜି, ଲେନ୍ଥର ହେଉଛି ମିଟର ବା ଏମ୍ ଏବଂ ଟାଇମ୍ ରହୁଛି କ'ଣ? ସେକେଣ୍ଡ ବା ଏସ୍। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, kg M S. ଏଠି ଦେଖ, କେଜି ଏସ୍ ଏମ୍ ଯଦି ଦେଇଛି, ଏଠି ଯଦି ସେ ଦେଇଥାନ୍ତା କ'ଣ? ମାସ୍, ଟାଇମ୍, ଲେନ୍ଥ ଯଦି ପଚାରିଥାନ୍ତା, ତାହେଲେ ଆପଣଙ୍କର କେଜି ଏସ୍ ଆଣ୍ଡ ଏମ୍ ହେଇଥାନ୍ତା। କିନ୍ତୁ ଯେହେତୁ ମାସ୍, ଲେନ୍ଥ ଆଣ୍ଡ ଟାଇମ୍ ପଚାରିଛି, ତେଣୁ ଆପଣଙ୍କର ଆନ୍ସର ହେବ କ'ଣ? Kg, M and S. Question number 19, which of the following is not correctly matched? ସବୁବେଳେ ଦେଖୁଥିବେ ଯେ ସେ କରେକ୍ଟଲି ମ୍ୟାଚ୍ରେ ପଚାରିଛି ନା not correctly ମ୍ୟାଚ୍ରେ ପଚାରିଛି। ଏଠାରେ ପଚାରିଛି not correctly match, ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଭାବରେ ମେଳ ଖାଉନାହିଁ ବୋଲି ସେ ପଚାରିଛି। ଏପଟେ ଦେଇଛି ସେ କ'ଣ? ଫିଜିକାଲ କ୍ୱାଣ୍ଟିଟି ଦେଇଛି ଏବଂ ସେପଟେ ତମେ ସେମାନଙ୍କର ଏସ୍ଆଇ ୟୁନିଟ୍ ଦେଇଛି। ହେଲେ ଦେଖିବା ଚାଲନ୍ତୁ, ଅପସନ୍ ଏ ରେ ଦେଇଛି କ'ଣ? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ଏସ୍ଆଇ ୟୁନିଟ୍ ସେ ଦେଇଛି ହର୍ଜ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ମୁଁ ବହୁତ ଥର ବି ରିପିଟ୍ କରିଛି ଏଇଟା, ଫ୍ରିକ୍ୱେନ୍ସିର ହେଉଛି କ'ଣ? ହର୍ଜ। ଏହା ହେଉଛି correct answer. Electric conductance, electric କଣ୍ଡକ୍ଟାନ୍ସର ସେ ଦେଇଛି ସିମନ୍ସ। ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର ସିମନ୍ସ ହିଁ ଏସ୍ଆଇ ୟୁନିଟ୍, ଏହା ବି କରେକ୍ଟ ଅଛି। ଏବଂ ଅପସନ୍ ସି ରେ ଦେଇଛି କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସ। ମ୍ୟାଗ୍ନେଟିକ୍ ଫ୍ଲକ୍ସରେ ସେ କ'ଣ ଦେଇଛି? ଟେସ୍ଲା। କିନ୍ତୁ ମନେ ରଖିଥିବେ, ମ୍ୟାଗ୍ନେଟିକ୍ ଫ୍ଲକ୍ସର କେବେ ବି ଟେସ୍ଲା ନାହିଁ, ମ୍ୟାଗ୍ନେଟିକ୍ ଫ୍ଲକ୍ସର କ'ଣ? ୱେବର। କ'ଣ ହବ? ୱେବର ହବ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ପଚାରିଲା।
ଆଉ ଟେସ୍ଲା ଦେଇଛି, ତେଣୁ ଏଇଟା କ'ଣ ହବ? ରଙ୍ଗ। ଆଉ ପ୍ରେସରର ଆପଣମାନେ ଜାଣିଛନ୍ତି, ପ୍ରେସରର ୟୁନିଟ୍ ହେଉଛି କ'ଣ? ଏସ୍ଆଇ ୟୁନିଟ୍ ହେଉଛି ପାସ୍କାଲ। ବୁଝିପାରିଲେ? ଫ୍ରିକ୍ୱେନ୍ସିର ହର୍ଟଜ ଠିକ୍ ଅଛି, ଇଲେକ୍ଟ୍ରିକ୍ କଣ୍ଡକ୍ଟାନ୍ସର ବି ଏସ୍ଆଇ ୟୁନିଟ୍ ସିମନ୍ସ, ମ୍ୟାଗ୍ନେଟିକ୍ ଫ୍ଲକ୍ସରେ ସେ ଟେସ୍ଲା ଭୁଲ ଦେଇଦେଇଛି, ତାହା ହେବ ୱେବର ଏବଂ ପ୍ରେସରର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ପାସ୍କାଲ। ବୁଝିପାରିଲେ? ଏନେ ସେ not correctly match ଯେହେତୁ ଦେଇଛି, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Option C ହେବ ଏହାର କରେକ୍ଟ ଆନ୍ସର। ଏବଂ ଟେସ୍ଲା ଯେଉଁ ଦେଇଛି, ଟେସ୍ଲା କ'ଣ? Magnetic flux density, magnetic flux ନାହିଁ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି ଯଦି ପଚାରିଲା ଏବଂ ଟେସ୍ଲା ଯେଉଁ ଏସ୍ଆଇ ୟୁନିଟ୍ ଦେଇଛି, ଟେସ୍ଲା ଏସ୍ଆଇ ୟୁନିଟ୍ କାହାର SI unit? Magnetic flux density. Magnetic flux density ଯଦି ପଚାରିଲା, ତାହାର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ଟେସ୍ଲା। କିନ୍ତୁ ମ୍ୟାଗ୍ନେଟିକ୍ ଫ୍ଲକ୍ସର ହେବ କ'ଣ? ୱେବର। ଆଉ ପ୍ରେସରର ଏସ୍ଆଇ ୟୁନିଟ୍ ଯେଉଁ ପାସ୍କାଲ ଦେଇଛି, ଯଦି ଏସ୍ଆଇ ୟୁନିଟ୍ ନ ପଚାରିନ, ସେ ଯଦି ୟୁନିଟ୍ ପଚାରିଥାନ୍ତା କାହାର? ପ୍ରେସରର। ପ୍ରେସର ୟୁନିଟ୍ କ'ଣ ହେଇଥାନ୍ତା? ବାର ହେଇଥାନ୍ତା। BR ବାର ହେଉଛି ୟୁନିଟ୍ କାହାର? ପ୍ରେସରର। କିନ୍ତୁ ଏସ୍ଆଇ ୟୁନିଟ୍ ଯଦି ପଚାରିଲା, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? Pascal. Question number 20, identify the SI unit of electrical resistance. ସେ ପଚାରିଛି ଇଲେକ୍ଟ୍ରିକ ରେସିଷ୍ଟାନ୍ସର SI unit କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଓମ୍। ଓମ୍ ହେଉଛି କ'ଣ? ଇଲେକ୍ଟ୍ରିକାଲ ରେସିଷ୍ଟାନ୍ସର SI unit. ଆଉ ଅପସନ୍ ବି ରେ ଦେଇଛି ସେ କୁଲମ। କୁଲମ କାହାର? ଇଲେକ୍ଟ୍ରିକ ଚାର୍ଜର। ଇଲେକ୍ଟ୍ରିକ ଚାର୍ଜ ଯଦି ସେ ପଚାରିଲା, ଇଲେକ୍ଟ୍ରିକ ଚାର୍ଜର SI unit ହେଉଛି କ'ଣ? କୁଲମ। ଏବଂ ୱାଟ୍ ଯୋଉ ପଚାରିଛି, ୱାଟ୍ ହେଉଛି କାହାର? ପାୱାରର SI unit. ଏବଂ ଏମ୍ପିୟର ଏଇଟା ହେଉଛି କ'ଣ? ଇଲେକ୍ଟ୍ରିକ କାହାର? ଇଲେକ୍ଟ୍ରିକ କରେଣ୍ଟର। ଇଲେକ୍ଟ୍ରିକ କରେଣ୍ଟ ଯଦି ସେ ପଚାରିଲା, ତାହେଲେ ଏମ୍ପିୟର ହେବ। ପାୱାର ଯଦି ପଚାରିଲା, ୱାଟ୍ ହେବ। ଏବଂ ଇଲେକ୍ଟ୍ରିକ ଚାର୍ଜ ହେବ କ'ଣ? କୁଲମ ହେବ। ଏବଂ ଇଲେକ୍ଟ୍ରିକ ରେସିଷ୍ଟାନ୍ସର ହେବ କ'ଣ? Ohm. Question number 21, what is the SI unit of force? Force ର SI unit କ'ଣ? ସେ ଅପସନ ଦେଇଛି କ'ଣ? Watt, volt, hertz, newton. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, newton. Force ର ହେଉଛି କ'ଣ? ନ୍ୟୁଟନ। ଫୋର୍ସ ର SI unit ହେଉଛି ନ୍ୟୁଟନ। ଏବଂ ନ୍ୟୁଟନର ଯଦି ସିମ୍ବଲ ପଚାରିଲା, ତାହେଲେ ହବ କ'ଣ ଆପଣଙ୍କର? ଏନ୍ ହବ ତାର ସିମ୍ବଲ। ଏବଂ ୱାଟ୍ ଆମେ ବର୍ତ୍ତମାନ ହିଁ ପଢିଥିଲେ, ୱାଟ୍ର କ'ଣ? ପାୱାରର SI unit ହେଉଛି ୱାଟ୍। ଏବଂ ଭୋଲ୍ଟ, ଭୋଲ୍ଟ ହେଉଛି କ'ଣ? ତିନିଟା ମୁଁ କହିଥିଲି କ'ଣ? ଗୋଟେ ହେଉଛି ଇଲେକ୍ଟ୍ରିକ ପୋଟେନ୍ସିଆଲ ଏବଂ ଆଉ ଗୋଟେ ହେଉଛି କ'ଣ? ଇଲେକ୍ଟ୍ରିକ ପୋଟେନ୍ସିଆଲ ଡିଫରେନ୍ସ ବା ଯାହାକୁ ଆମେ କ'ଣ କହୁଛେ? ଭୋଲ୍ଟେଜ ବୋଲିକି ମଧ୍ୟ କହିବା। ଏବଂ ଥାର୍ଡ ହେଉଛି କ'ଣ? EMF। EMF ମାନେ କ'ଣ? Electromotive force. Electromotive force. ଏ ତିନିଟା ଯାକର କ'ଣ ହବ? SI unit volt ହବ। ଏବଂ ହର୍ଟଜ ଯଦି ଦେଇଛି ଅପସନ୍ ସି ରେ, ଇଏ ହବ ଫ୍ରିକ୍ୱେନ୍ସି। କାହାର? ଫ୍ରିକ୍ୱେନ୍ସିର SI unit ହବ କ'ଣ? ହର୍ଟଜ। ବୁଝିପାରିଲେ? Question number 22, what is the SI units of mass, length and time respectively? ସେ ପଚାରିଛି କ'ଣ? ମାସ୍, ଲେନ୍ଥ ଏବଂ ଟାଇମ୍ର SI unit କ'ଣ ବୋଲି ସେ ପଚାରିଛି। ଏବଂ ଅପସନ୍ ଗୁଡ଼ିକ ଦେଇଛି କ'ଣ? G, cm and S, kg, S and M, G, M and S, kg, M and S. ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ମାସ୍, ଲେନ୍ଥ ଏବଂ ଟାଇମ୍ର SI unit କ'ଣ। ପ୍ରଥମେ ଦେଇଛି ଯେଉଁ ମାସ୍, ମାସ୍ର SI unit ହେଉଛି କ'ଣ? କିଲୋଗ୍ରାମ। କିଲୋଗ୍ରାମ ହେଉଛି କାହାର? ମାସ୍ର SI unit. ଏବଂ ଆକୁ ଆମେ କେମିତି ଲେଖୁଛେ? କେଜି। ଏବଂ ସେକେଣ୍ଡ ରହିଲା କ'ଣ? ଲେନ୍ଥ। ଲେନ୍ଥର ହେଉଛି କ'ଣ SI unit? Metre. ଏବଂ ଆକୁ ଆମେ ଲେଖୁଛେ କ'ଣ? ଏମ୍। ଏବଂ ଥାର୍ଡ ରହିଲା କ'ଣ? ଟାଇମ୍। ଟାଇମ୍ର ସମସ୍ତେ ଜାଣିଛନ୍ତି, ଟାଇମ୍ର SI unit ହେଉଛି କ'ଣ? ସେକେଣ୍ଡ, ଯାହାକୁ ଆମେ ଏସ୍ ବୋଲି ଲେଖୁଛେ। ତେଣୁ ଆନ୍ସର ହେବ କ'ଣ? KG M S. ଦେଖ, କେଜି ଏମ୍ ଏସ୍ କ'ଣ ଅଛି? ଅପସନ୍ ଡିରେ ଅଛି କେଜି ଏମ୍ ଏସ୍। ମାନେ କ'ଣ? କେଜି ମାନେ ମାସ୍ର ହେଉଛି କିଲୋଗ୍ରାମ ବା କେଜି, ଲେନ୍ଥର ହେଉଛି ମିଟର ବା ଏମ୍ ଏବଂ ଟାଇମ୍ର ହେଉଛି କ'ଣ? ସେକେଣ୍ଡ ବା ଏସ୍। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, kg M S. ଏଠି ଦେଖ, କେଜି ଏସ୍ ଏମ୍ ଯୋଉ ଦେଇଛି, ଏଠି ଯଦି ସେ ଦେଇଥାନ୍ତା କ'ଣ? ମାସ୍, ଟାଇମ୍, ଲେନ୍ଥ ଯଦି ପଚାରିଥାନ୍ତା, ତାହେଲେ ଆପଣଙ୍କର କେଜି ଏସ୍ ଏଣ୍ଡ ଏମ୍ ହେଇଥାନ୍ତା। କିନ୍ତୁ ଯେହେତୁ ମାସ୍, ଲେନ୍ଥ ଆଣ୍ଡ ଟାଇମ୍ ପଚାରିଛି, ତେଣୁ ଆପଣଙ୍କର ଆନ୍ସର ହେବ କ'ଣ? Kg M and S. Question number 23, what is the SI unit of momentum? SI unit of momentum ସେ ପଚାରିଛି, ମୋମେଣ୍ଟମର SI unit କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? Kg meter per second. Kg meter per second ହେଉଛି କାହାର? ମୋମେଣ୍ଟମର SI unit. ବୁଝିପାରିଲେ? Kg M by S, M by sec ମାନେ କ'ଣ? ଏମ୍ ବାଇ ସେକେଣ୍ଡ, ସେଇଟା meter per second. Kg meter per second ହେଉଛି ମୋମେଣ୍ଟମର SI unit.
ଏବଂ ସେ ଦେଖ, ଅପସନ୍ ଏ ରେ ଦେଇଛି meter per second। Meter per second ମାନେ କାହାର? ସ୍ପିଡ। ଏବଂ ଆଉ ଗୋଟେ ହେଉଛି କ'ଣ? ଭେଲୋସିଟି। ମନେ ରଖିଥିବେ, ସ୍ପିଡ ଏବଂ ଭେଲୋସିଟିର ଏସ୍ଆଇ ୟୁନିଟ୍ କ'ଣ? Meter per second. ଏବଂ କିଲୋଗ୍ରାମ ମିଟର ପର ସେକେଣ୍ଡ ହେଉଛି କାହାର? ମୋମେଣ୍ଟମର ଏସ୍ଆଇ ୟୁନିଟ୍। ଏବଂ ଅପସନ୍ ସି ରେ ଦେଇଛି kilogram per meter cube। Kilogram per meter cube ହେଉଛି କାହାର? ଡେନ୍ସିଟିର। କାହାର? ଡେନ୍ସିଟି। ଏବଂ ଅପସନ୍ ଡି ରେ ଦେଇଛି meter per second square। Meter per second square ହେବ ଏକ୍ସିଲରେସନ। କାହାର? ଏକ୍ସିଲରେସନର ହେବ ମିଟର ପର ସେକେଣ୍ଡ ସ୍କୋୟାର। ବୁଝିପାରିଲେ? ଏକ୍ସିଲରେସନର ପଚାରିଲେ ମିଟର ପର ସେକେଣ୍ଡ ସ୍କୋୟାର ହେବ, କିଲୋଗ୍ରାମ ପର ମିଟର କ୍ୟୁବ ହେଉଛି ଡେନ୍ସିଟିର ଏବଂ ମିଟର ପର ସେକେଣ୍ଡ ହେଉଛି ସ୍ପିଡ ଏବଂ ଭେଲୋସିଟି ଦୁଇଟି ଯାକର ଏବଂ ମୋମେଣ୍ଟମର ହେବ କ'ଣ? Kilogram meter per second। Question number 24, what is the unit of which physical quantity is not Pascal? ସେ କହିଛି କ'ଣ, ଏଇ ଯୋଉ ଚାରୋଟି ଅପସନ ଦେଇଛି, ସେ ଚାରୋଟି ଅପସନରେ ଫିଜିକାଲ କ୍ୱାଣ୍ଟିଟିର ନାଁ ଗୁଡ଼ିକ ଦେଉଛି ଏବଂ ଏଇ କୋଉ ଫିଜିକାଲ କ୍ୱାଣ୍ଟିଟିର ଏସ୍ଆଇ ୟୁନିଟ୍ ପାସ୍କାଲ ନୁହଁ ବୋଲି ସେ ପଚାରିଛି। ଅପସନ ଏ ରେ ଦେଇଛି ଯୋଉ ପ୍ରେସର, ପ୍ରେସରର ହେଉଛି ପାସ୍କାଲ ଏବଂ ଷ୍ଟ୍ରେସ୍ ରହୁଛି କ'ଣ? Newton per meter square। Newton per meter square ହେଉଛି ଷ୍ଟ୍ରେସ୍ର ଏସ୍ଆଇ ୟୁନିଟ୍। ମୋମେଣ୍ଟ ଅଫ ଇନର୍ସିଆର କିଲୋଗ୍ରାମ, ଆର ହବ କ'ଣ? କିଲୋଗ୍ରାମ। ୟଙ୍ଗସ୍ ମଡୁଲସର ପାସ୍କାଲ ହବାର ଏସ୍ଆଇ ୟୁନିଟ୍। ହେଲେ ଦେଖନ୍ତୁ, ଏଇଟା ନ୍ୟୁଟନ ପର ମିଟର ସ୍କୋୟାର ଆସିଲା, ଏଇଟା କିଲୋଗ୍ରାମ ପଚାରିଲା। ହେଲେ ଆମକୁ ଗୋଟେ ହିଁ ଚୁଜ୍ କରିବାକୁ ପଡିବ। କୋଉଟା ହେବ ଆନ୍ସର? ମୋମେଣ୍ଟ ଅଫ ଇନର୍ସିଆ ହବ। କାହିଁକି? ଏ ହେଉଛି କିଲୋଗ୍ରାମରେ, କିନ୍ତୁ ପାସ୍କାଲର ଅନ୍ୟ ଗୋଟେ ଫର୍ମ ହେଉଛି କ'ଣ? Newton by meter square। Newton by meter square ଯାହା, ପାସ୍କାଲ ତାହା। ତେଣୁ ପ୍ରେସର, ଷ୍ଟ୍ରେସ୍ ଏବଂ ୟଙ୍ଗସ୍ ମଡୁଲସର ହବ ଆପଣଙ୍କର ପାସ୍କାଲ, କିନ୍ତୁ ଯେହେତୁ ମୋମେଣ୍ଟ ଅଫ ଇନର୍ସିଆର କିଲୋଗ୍ରାମ ହେଉଛି ତାର ଏସ୍ଆଇ ୟୁନିଟ୍, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Moment of inertia। Question number 25, the SI unit of radioactivity. ସେ ପଚାରିଛି କ'ଣ, ରେଡିଓ ଆକ୍ଟିଭିଟିର ଏସ୍ଆଇ ୟୁନିଟ୍ କ'ଣ? ଅପସନ ଗୁଡ଼ିକ ଦେଇଛି କ'ଣ? ହେନରୀ, ଏମ୍ପିୟର, ବେକ୍ୟୁରେଲ, ଡେସିବଲ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Becquerel. ବେକ୍ୟୁରେଲ ବା ଯାହାକୁ ଆମେ ଯାହାର ସିମ୍ବଲ କ'ଣ? BQ ହେଉଛି ଯାହାର ସିମ୍ବଲ। ବେକ୍ୟୁରେଲର ସିମ୍ବଲ ହେଉଛି କ'ଣ? BQ। ଏବଂ ବେକ୍ୟୁରେଲ ହେଉଛି କାହାର? ରେଡିଓ ଆକ୍ଟିଭିଟିର ଏସ୍ଆଇ ୟୁନିଟ୍। ଏବଂ ହେନରୀ ଯୋଉ ରହିଲା, ହେନରୀ କାହାର? ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସ। ମନେ ରଖିଥିବେ, ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସର ହେଉଛି ହେନରୀ ଏସ୍ଆଇ। ଆଉ ଏମ୍ପିୟର କାହାର ଏସ୍ଆଇ ୟୁନିଟ୍? ଇଏ ହେଉଛି ଇଲେକ୍ଟ୍ରିକ କରେଣ୍ଟ। ଇଲେକ୍ଟ୍ରିକ କରେଣ୍ଟ ଯଦି ସେ ପଚାରିଲା ଏମ୍ପିୟର, ଇଲେକ୍ଟ୍ରିକାଲ ଇଣ୍ଡକ୍ଟାନ୍ସ ଯଦି ପଚାରିଲା ହେନରୀ। ଆଉ ଡେସିବଲ ଯୋଉ ରହିଲା, ଡେସିବଲ ହେଉଛି ଇଣ୍ଟେନ୍ସିଟି ଅଫ ସାଉଣ୍ଡ। ମନେ ରଖିଥିବେ, intensity of sound। Intensity of sound ର ଏସ୍ଆଇ ୟୁନିଟ୍ ହେଉଛି କ'ଣ? ଡେସିବଲ। ବୁଝିପାରିଲେ? ତେଣୁ ଯେହେତୁ ସେ ରେଡିଓ ଆକ୍ଟିଭିଟି ପଚାରିଛି, ତେଣୁ ଆନ୍ସର ହେବ କ'ଣ? ଅପସନ ସି, ବେକ୍ୟୁରେଲ ହେବ ଏହାର କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଏଇ ସେସନରେ ଆମେ physics unit and measurement related 25 most important, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ିକ ଏଗୁଡ଼ିକ ଥିଲା, ଏହାର ପାର୍ଟ 1 ଆମେ ଆଜି ଡିସ୍କସନ୍ କଲେ। ଯଦି ଆପଣମାନଙ୍କର ସପୋର୍ଟ ଏଇ ଭିଡ଼ିଓରେ ମୋତେ ମିଳିବ, ତାହେଲେ ମୁଁ ପାର୍ଟ 2 ଭିଡ଼ିଓ ମଧ୍ୟ ଆଣିବି। ଯଦି ଆଜିର ଏଇ ସେସନ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you to all. Jay Jagannath.